ପାଇପ୍ ଭିତରେ ଶ୍ରମିକ ଜଣକ ଯେଉଁଭଳି ଭାବେ ଫସି ରହିଛନ୍ତି, ତାଙ୍କୁ ଉଦ୍ଧାର କରିବା ପାଇଁ ପୁରା ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। କୁହାଯାଉଛି ଯେଉଁ କଂକ୍ରିଟ ସ୍ଲାବ୍ ରହିଥିଲା ଆଉ 6 ଇଞ୍ଚର ରହିଛି, ତେବେ 6 ଇଞ୍ଚ କାଟିବା ପରେ ହିଁ ଶ୍ରମିକ ଜଣକୁ ଉଦ୍ଧାର କରାଯିବ, ଯାହାର ଲାଇଭ୍ ଚିତ୍ର ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ ସିଧାସଳଖ କଟକରୁ ଚିତ୍ର ଆପଣ ଦେଖିପାରୁଛନ୍ତି। ତେବେ କାଟିବା ପାଇଁ ଯେଉଁ ମେସିନ୍ର ସବୁ ଆବଶ୍ୟକତା ରହିଛି, ସବୁ ମେସିନ୍କୁ କେମିତି ପ୍ରସ୍ତୁତି କରାଯାଉଛି ଏବଂ କିଛି ମେସିନ୍ ଦ୍ୱାରା ସେଇ କଂକ୍ରିଟ ସ୍ଲାବଟିକୁ କେମିତି କଟାଯାଉଛି, ତାର ବର୍ତ୍ତମାନ ଆପଣ ଚିତ୍ର ଦେଖିପାରୁଛନ୍ତି। ତେବେ ଓଡ୍ରାଫ୍ ଏବଂ ଅଗ୍ନିଶମ ନିର୍ବାହୀ ଯେଉଁ କର୍ମୀମାନେ ରହିଛନ୍ତି, ପୁରା ଉଦ୍ଧାରକୁ ତ୍ୱରାନ୍ୱିତ କରିଛନ୍ତି। ଏହାର ଭିତରେ ଡାକ୍ତର ପହଞ୍ଚି ମଧ୍ୟ ଶ୍ରମିକ ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିଛନ୍ତି, କେମିତି ରହିଛି ସ୍ୱାସ୍ଥ୍ୟାବସ୍ଥା, କାରଣ ଦୀର୍ଘ 2ରୁ 3 ଘଣ୍ଟା ହେବା ପାଖାପାଖି ଯେଉଁ ଚାମ୍ବରଟି ରହିଛି ପାଇପ୍ ଭିତରେ, ସେଇ ଚାମ୍ବରରେ ସେ ଫସି ରହିଛନ୍ତି। ସେଠି ପାଣି ମଧ୍ୟ, ପାଣିର ସ୍ରୋତ ମଧ୍ୟ ସେଠି ରହିଛି, 3ରୁ 5 ଇଞ୍ଚ ପାଣି ମଧ୍ୟ ରହିଛି, ଯାହାଫଳରେ କି କୁହାଯାଉଛି ତାଙ୍କ ବଡି ମଧ୍ୟ କୋଲାପ୍ସ ହେଇପାରେ ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ବିଗିଡ଼ିପାରେ। ଯେତେ ଡେରି ହେବ ତାଙ୍କ ପାଇଁ ବିପଦ ସେତେ ବଢ଼ିବ ବୋଲି ମଧ୍ୟ ଏମିତି ଏକ କଥା ମଧ୍ୟ କୁହାଯାଉଛି। ଏହାରି ଭିତରେ କେମିତି ଖୁବ୍ ଶୀଘ୍ର ସେହି ଶ୍ରମିକ ଜଣକୁ ଉଦ୍ଧାର କରାଯିବ, ସେଥିପାଇଁ ପୁରା ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ତେବେ ଘଟଣାସ୍ଥଳରେ ମଧ୍ୟ ସିଏମସି କମିଶନର ମଧ୍ୟ ଉପସ୍ଥିତ ଅଛନ୍ତି, କିଛି ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି, ପୁରା ଘଟଣାର ଅନୁଧ୍ୟାନ କରୁଛନ୍ତି, ପରିସ୍ଥିତି କେମିତି ଅଛି, କେତେ ସମୟ ଲାଗିବ ଏବଂ ତା ସହ ସେଠାକାର ଯେଉଁ ସ୍ଥାନୀୟ ଲୋକ ଥିଲେ, ଯେତେବେଳେ ଘଟଣାଟି ପୁରା ପ୍ରଘଟ ହେଇଗଲା, ସେଠାକାର ସ୍ଥାନୀୟ ଲୋକ ଗୋଟେ ପ୍ରକାର ଏକଜୁଟ ହୋଇଛନ୍ତି ଘଟଣାସ୍ଥଳରେ, କାରଣ ସମସ୍ତଙ୍କର ଉତ୍କଣ୍ଠା ରହିଛି ସେହି ଚିତ୍ରଟିକୁ ଦେଖିବା ପାଇଁ, କେତେବେଳେ ଶ୍ରମିକ ପ୍ରାଣକୃଷ୍ଣ ମୁଦୁଲି ସୁରକ୍ଷିତ ଭାବେ ଉଦ୍ଧାର ହେଉଛନ୍ତି ତାକୁ ଦେଖିବା ପାଇଁ ମଧ୍ୟ ସମସ୍ତଙ୍କ ମଧ୍ୟରେ ଏକ ଉତ୍କଣ୍ଠା ବଢି ଚାଲିଛି। ତେବେ 6 ଇଞ୍ଚ ପାଇପ୍ କାଟିଲେ ଉଦ୍ଧାର ହୋଇପାରିବେ ଶ୍ରମିକ ଜଣ। ତେବେ ସେଇ 6 ଇଞ୍ଚ ପାଇପ୍କୁ କାଟିବା ପାଇଁ ଜାଇକାରୁ ମଧ୍ୟ ଯେଉଁ କଂକ୍ରିଟ କଟର ମଧ୍ୟ ମଗାଯାଇଛି। ଏହାରି ମଧ୍ୟରେ ଆଉ ଯେଉଁ ସବୁ ଯନ୍ତ୍ରାଂଶ ରହିଛି କାଟିବା ପାଇଁ, ତା ମାଧ୍ୟମରେ କଟା ମଧ୍ୟ ଯାଉଛି, ଯାହାର ଚିତ୍ର ମଧ୍ୟ ଦେଖିବାକୁ ମିଳିଛି। ଓଡ୍ରାଫ୍ ଟିମ୍ ମଧ୍ୟ କାଟୁଛନ୍ତି, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି। ଏହାରି ଭିତରେ ଶ୍ରମିକଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି, ତାଙ୍କ ଶ୍ୱାସରୁଦ୍ଧରେ କିଛି ଅସୁବିଧା ଉପୁଜୁଛି କି, ତାକୁ ମଧ୍ୟ ଦୃଷ୍ଟିରେ ରଖି ତାଙ୍କ ପାଖକୁ ଅମ୍ଳଜାନ ମଧ୍ୟ ଦିଆଯାଉଛି, ଯାହା ସୂଚନା ମଧ୍ୟ ରହିଛି। ଆଲୋଚନା ମଧ୍ୟ ଆମ ପ୍ରତିନିଧିମାନେ ଲଗାତାର ଭାବେ ଆମ ସହିତ କରୁଥିଲେ। ତେବେ ଶ୍ରମିକଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି ମଧ୍ୟ ଯାହା କୁହାଯାଉଛି। ତେବେ ତାଙ୍କୁ ଉଦ୍ଧାର କରିବା ପରେ ଘଟଣାସ୍ଥଳରେ ଆମ୍ବୁଲାନ୍ସ ମଧ୍ୟ ମହଜୁଦ ଅଛି। ସେଇ ଆମ୍ବୁଲାନ୍ସରେ ସିଧାସଳଖ ତାଙ୍କୁ କଟକ ଏସ୍ସିବି ନିଆଯିବ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯିବ। କିନ୍ତୁ ଏହାରି ଭିତରେ ଯେତେ ସମୟ ଉଦ୍ଧାର କାର୍ଯ୍ୟ ବିଳମ୍ବ ହେବ, ସେତେ ସମୟ ତାଙ୍କ ପାଇଁ ବିପଦ ହୋଇପାରେ ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ସେପଟେ ସିଏମସି କମିଶନର ବିକାଶ ମହାପାତ୍ର କିଛି ସମୟ ପୂର୍ବରୁ ଯେମିତିକି ଆଲୋଚନା କରୁଥିଲେ, ସେ ମଧ୍ୟ କହୁଥିଲେ ଶ୍ରମିକଙ୍କ ଯିଏ ରହିଛନ୍ତି ପ୍ରାଣକୃଷ୍ଣ ମୁଦୁଲି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପୁରା ଠିକ୍ ଅଛି। ଡାକ୍ତର ତାଙ୍କ ସହିତ କଥା ମଧ୍ୟ ହୋଇଛନ୍ତି, ତାଙ୍କ ହାତକୁ ହାତ ମଧ୍ୟ ଧରି ଦେଖିଛନ୍ତି ପ୍ରକୃତରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି। ତାଙ୍କୁ ପାଣି ବୋତଲ ମଧ୍ୟ ଦିଆଯାଉଛି। ତାଙ୍କ ସହିତ ଯେଉଁ ଉଦ୍ଧାରକାରୀ କର୍ମଚାରୀମାନେ ରହିଛନ୍ତି, ତାଙ୍କ ସହିତ ସିଧାସଳଖ କଥା ମଧ୍ୟ ହୋଇପାରୁଛନ୍ତି। ଏନେଇ ମଧ୍ୟ ବିକାଶ ମହାପାତ୍ର ଆମ ସହିତ ଆଲୋଚନା କରୁଥିଲେ। କିନ୍ତୁ ଏହାରି ଭିତରେ ଯେଉଁ ଗୋଟେ ଦେଢ଼ ଫୁଟର ଦୂରତା ରହିଛି, ତା ସେଇଠି ପହଞ୍ଚିବା ପାଇଁ ଅସୁବିଧା ଟିକେ ହେଉଛି। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଫର୍ଷ୍ଟ ଭିଜୁଆଲ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ, ଶ୍ରମିକ ଜଣଙ୍କ କେମିତି ଫସି ରହିଛନ୍ତି ପାଇପ୍ ଭିତରେ, ଯାହାର ସିଧାସଳଖ ଚିତ୍ର ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ। ଜଣେ ଯିଏ ରହିଛନ୍ତି ପ୍ରାଣକୃଷ୍ଣ ମୁଦୁଲି, ବୃଦ୍ଧ ଜଣଙ୍କ ପାଇପ୍ ଭିତରେ ଫସିଥିବାର ପ୍ରଥମ ଚିତ୍ର, ଫଟୋ ଚିତ୍ର ସାମ୍ନାକୁ ଆସିଛି କନକ ନ୍ୟୁଜ୍ରେ, ଏକ୍ସକ୍ଲୁସିଭ ଚିତ୍ର ଯାହା ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି। ଏ ହେଉଛି ପାଇପ୍ ଭିତରେ ପଶିଥିବା ଯେଉଁ ଚାମ୍ବରରେ ଥିବା ଶ୍ରମିକ ଜଣକ ପ୍ରାଣକୃଷ୍ଣ ମୁଦୁଲି, ଯାହାର ପ୍ରଥମ ଚିତ୍ର ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ। ଇଏ ହେଉଛନ୍ତି ସେଇ ଶ୍ରମିକ ପ୍ରାଣକୃଷ୍ଣ ମୁଦୁଲି, ଯିଏକି ପାଇପ୍ ଭିତରେ ଫସି ରହିଛନ୍ତି ଦୀର୍ଘ 2ରୁ 3 ଘଣ୍ଟା ହେବ, ଯାହାର ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ। ପ୍ରଥମ ଫଟୋ ଚିତ୍ର ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଫଟୋ ଚିତ୍ର କଟକ ଚହଟାରୁ ସିଧାସଳଖ ଆପଣ ଦେଖିପାରୁଛନ୍ତି। ଏ ହେଉଛି ସିଧା ଚିତ୍ର, ଯେଉଁ ଶ୍ରମିକ ଜଣକ ପାଇପ୍ ମଧ୍ୟରେ ଫସି ରହୁଛନ୍ତି, ସେ ବସିଥିବାର ଚିତ୍ର ଆପଣ ଦେଖିପାରୁଛନ୍ତି। ତେବେ ଅନୁମାନ କରି ହୁଏ ସେ ସୁସ୍ଥ ଅଛନ୍ତି ବର୍ତ୍ତମାନ ସମୟରେ। ତାଙ୍କୁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ତାଙ୍କ ପାଇଁ କରାଯାଇଛି, ସବୁ ପ୍ରକାର ସୁବିଧା ମଧ୍ୟ ତାଙ୍କୁ ଯୋଗାଇ ଦିଆଯାଉଛି। ତେବେ ଆଉ କିଛି ସମୟ ଲାଗିପାରେ ତାଙ୍କୁ ଉଦ୍ଧାର କରିବା ପାଇଁ, କାରଣ ଏଇ ଚିତ୍ର ହିଁ ପ୍ରମାଣ କରୁଛି, ବୟାନ କରୁଛି ବର୍ତ୍ତମାନ ସମୟରେ ସେ ପାଇପ୍ ମଧ୍ୟରେ ସୁସ୍ଥ ଅଛନ୍ତି। ବସୁଥିବାର ଚିତ୍ର ଆପଣ ଦେଖିପାରୁଛନ୍ତି। ହୁଏତ ତାଙ୍କ ଗୋଟେ ଗୋଡ଼ ମାଡ଼ି ହୋଇ ରହିଥିବାରୁ ତାଙ୍କୁ ଅସୁବିଧା ଉପୁଜିଛି ପାଇପ୍ ମଧ୍ୟରୁ ବାହାର କରିବା ପାଇଁ, କିନ୍ତୁ ସୁରକ୍ଷିତ ଅବସ୍ଥାରେ ତାଙ୍କୁ ଉଦ୍ଧାର କରିବା ପାଇଁ ପାଇପକୁ କଟାଯାଉଛି। ଆଉ 6 ଇଞ୍ଚର ପାଇପ୍ ରହିଛି, ଯେଉଁ 6 ଇଞ୍ଚର ପାଇପ୍ କଟାଯିବା ପରେ ହିଁ ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯିବ। ଏଥିପାଇଁ ଉଦ୍ଧାରକାରୀ ଦଳ ପୁରା ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି ଏବଂ ପୁରା ଭିଡ଼କୁ ଦୃଷ୍ଟିରେ ରଖି କୌଣସି ଅସୁବିଧା ନ ଉପୁଜିବ ସେଥିପାଇଁ ପୁଲିସ କମିଶନର ମଧ୍ୟ ଉପସ୍ଥିତ ଅଛନ୍ତି। କମିଶନରେଟ ପୁଲିସର ଅନେକ ପୁଲିସ କର୍ମଚାରୀ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। କିନ୍ତୁ ଏହାରି ଭିତରେ ପ୍ରାଣକୃଷ୍ଣ ମୁଦୁଲିଙ୍କ ପ୍ରଥମ ଚିତ୍ର ସାମ୍ନାକୁ ଆସିସାରିଛି। ତେବେ ଏହି ଫଟୋ ଚିତ୍ରଟି ହିଁ ବୟାନ କରୁଛି ସେ ବର୍ତ୍ତମାନ ସମୟରେ ସୁସ୍ଥ ଅଛନ୍ତି, ଭଲରେ ଅଛନ୍ତି ସେଇ ପାଇପ୍ ଚାମ୍ବର ମଧ୍ୟରେ, କାରଣ ସେ ବସିଥିବାର ଚିତ୍ର ଆପଣ ଦେଖିପାରୁଛନ୍ତି। ଏ ହେଉଛି କନକ ନ୍ୟୁଜ୍ର ଏମିତି ଉଦ୍ଧାର କାର୍ଯ୍ୟ, ଯେଉଁ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ସେଇ ପାଇପ୍ ମଧ୍ୟକୁ ଯାଇ ଯେଉଁ ଫଟୋଟି ଉଠାଇଛନ୍ତି ଉଦ୍ଧାରକାରୀ ଦଳ, ତ ସେଇ ଚିତ୍ରଟି କନକ ନ୍ୟୁଜ୍ର ହସ୍ତଗତ ହୋଇଛି, ଯାହାର ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ପ୍ରାଣକୃଷ୍ଣ ମୁଦୁଲି ଜଣେ ବୃଦ୍ଧ, ଏଇ ଫଟୋରୁ ହିଁ ଯାହା ସ୍ପଷ୍ଟ ଜଣାପଡୁଛି ସେ ଜଣେ ବୃଦ୍ଧ ଏବଂ ସେଇ ବୃଦ୍ଧ ଜଣକ କେମିତି ଫସି ଯାଇଛନ୍ତି ପାଇପ୍ରେ ତାହାର ଚିତ୍ର ଆପଣ ଦେଖିପାରୁଛନ୍ତି। ତାଙ୍କ ହାତ ଗୋଡର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି, କାରଣ ପାଇପ୍ରେ ସେଇ ଯେଉଁ ପାଇପ୍ଟି ରହିଛି, ପାଇପ୍ ମଧ୍ୟରେ ତାଙ୍କୁ ଟିକେ ଅସୁବିଧା ହେଉଛି ବସିବା ପାଇଁ, ଯାହାର ଚିତ୍ର ଦେଖିଲେ ଅନୁମାନ କରିହେଉଛି। କିନ୍ତୁ କେମିତି ତାଙ୍କୁ ଜଲ୍ଦି ଉଦ୍ଧାର କରାଯିବ ସେଥିପାଇଁ ମଧ୍ୟ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ଆଉ 6 ଇଞ୍ଚର ପାଇପ୍ ରହିଛି, ଏହି ପାଇପ୍ଟି କଟାଯିବା ପରେ ହିଁ ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯିବ। ତେବେ କୁହାଯାଉଛି ଡାକ୍ତର ମଧ୍ୟ ତାଙ୍କ ପାଖରେ ପହଞ୍ଚି ସାରିଛନ୍ତି। ଡାକ୍ତର ପହଞ୍ଚିକି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝି ସାରିଛନ୍ତି। ତାଙ୍କୁ ଅମ୍ଳଜାନ ଯୋଗାଇ ଦିଆଯାଉଛି। ଯେହେତୁ ସେ ଜଣେ ବୃଦ୍ଧ ଅଛନ୍ତି, କୌଣସି ଅସୁବିଧା ନ ହୁଏ ସେଥିପ୍ରତି ମଧ୍ୟ ଏକ ଦୃଷ୍ଟି ଦିଆଯାଇଛି। ଏହାରି ଭିତରେ ସମସ୍ତଙ୍କର ଉତ୍କଣ୍ଠା କେତେବେଳେ ପ୍ରାଣକୃଷ୍ଣ ମୁଦୁଲିକୁ ଉଦ୍ଧାର କରାଯିବ। କୁହାଯାଉଛି ହୁଏତ ଆଉ କମ ସମୟ ଲାଗିପାରେ, କାରଣ 4-5 ଫୁଟର ଯେଉଁ କୁହାଯାଉଥିଲା କଂକ୍ରିଟ ରହିଥିଲା, ଯେଉଁ ସ୍ଲାବଟି ରହିଥିଲା କାଟିବା ପାଇଁ ସମୟ ଲାଗୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ ତାହା 6 ଇଞ୍ଚ ଆଉ ଅଛି କାଟିବା ପାଇଁ। ତେବେ 6 ଇଞ୍ଚ କାଟିବା ପାଇଁ ହୁଏତ ଆଉ କମ ସମୟ ଲାଗିପାରେ। ଏଥିପାଇଁ ଅନେକ ସହଯୋଗର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଯେଉଁ ଜାଇକା ରହିଛି, ଜାଇକାରୁ ମଧ୍ୟ କଂକ୍ରିଟ କଟର ମଧ୍ୟ ମଗାଯାଇଛି। ତା ମାଧ୍ୟମ ଯାହା ଆପଣ ଶବ୍ଦ ଶୁଣି ପାରୁଛନ୍ତି, ସେହି ସ୍ଲାବଟିକୁ କେମିତି କଟାଯାଉଛି କିଛି ମେସିନ ସାହାଯ୍ୟରେ ଉଦ୍ଧାରକାରୀ ଦଳ ମଧ୍ୟ କାଟୁଛନ୍ତି, ଚିତ୍ର ଦେଖିପାରୁଛନ୍ତି। ତେବେ କୁହାଯାଇପାରେ ଖୁବ୍ କମ ସମୟରେ ପ୍ରାଣକୃଷ୍ଣ ମୁଦୁଲିଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯିବ। କିନ୍ତୁ ଅନ୍ୟପଟେ ଆଉ ଗୋଟିଏ କଥା କୁହାଯାଉଛି, ଯେତେ ବିଳମ୍ବ ହୋଇପାରେ ତାଙ୍କ ପାଇଁ ସେତେ ବିପଦ ବଢିପାରେ, କାରଣ 2ରୁ ଅଧିକ ସମୟ, 2 ଘଣ୍ଟାରୁ ଅଧିକ ସମୟ ହେବ ସେ ପାଇପ୍ ଭିତରେ ଫସି ରହିଛନ୍ତି। ତେବେ ସେ ଜଣେ ବୃଦ୍ଧ ଯେହେତୁ ତାଙ୍କ ପାଇଁ କିଛି ଅସୁବିଧା ମଧ୍ୟ ଉପୁଜିପାରେ। ପାଣି ମଧ୍ୟ ସେଇ ଚାମ୍ବର ମଧ୍ୟରେ ପାଣି ମଧ୍ୟ ଅଛି, 2, 3, 4 ଇଞ୍ଚର ପାଣି ମଧ୍ୟ ଅଛି। ତେବେ ପାଣିରେ ଅଧିକ ସମୟ ରହିଲେ ତାଙ୍କ ବଡି ମଧ୍ୟ କୋଲାପ୍ସ ହୋଇପାରେ ବୋଲି କୁହାଯାଉଛି। ତେବେ ପୁରା ଘଟଣାକୁ ଦୃଷ୍ଟିରେ ରଖି ଉଦ୍ଧାରକାରୀ ଦଳ ସେହି ହିସାବରେ କେମିତି ଜଲ୍ଦି ତାଙ୍କୁ ଉଦ୍ଧାର କରାଯିବ ସେଥିପାଇଁ ପୁରା ଜୋରଦାର ପ୍ରୟାସ ଗୋଟେ କରାଯାଇଛି, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି। ସେଇ ଯୋଉ ସ୍ଲାବଟି ରହିଛି, ସେଇ ସ୍ଲାବଟି କାଟିବା ପରେ ହିଁ ତାଙ୍କୁ ପାଇପରୁ ସିଧାସଳଖ ଉଦ୍ଧାର କରାଯିବ, କାରଣ ପାଇପରୁ ଏମିତି କୁହାଯାଉଥିଲା ତାଙ୍କୁ ମଧ୍ୟ ଏମିତି ଭିଡ଼ିକି ଉଦ୍ଧାର କରାଯାଇଥାନ୍ତା, ପାଇପରୁ ମଧ୍ୟ ସିଧାସଳଖ ତାଙ୍କୁ ବାହାର କରିଦିଆଯାଇଥାନ୍ତା, କିନ୍ତୁ ଯେହେତୁ ତାଙ୍କ ଗୋଡ଼ଟି ମୋଡ଼ି ହୋଇଯାଇଛି ସେଥିପାଇଁ ଟିକେ ଅସୁବିଧା ଉପୁଜୁଛି। ଏଥିପାଇଁ ପୁରା ସ୍ଲାବଟିକୁ କାଟିବାକୁ ପଡ଼ିବ। ସ୍ଲାବଟି ପାଖାପାଖି 70% କଟା ସରିଛି। ତେବେ ଆଉ ମାତ୍ର 6 ଇଞ୍ଚ ରହିଛି, ସେଇ 6 ଇଞ୍ଚ ପାଇପ୍ କାଟିବା ପରେ ହିଁ ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯିବ। ତେବେ ତାଙ୍କୁ ଉଦ୍ଧାର କରିବା ପରେ କେମିତି ହସ୍ପିଟାଲ ନିଆଯିବ ସେଥିପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇ ସାରିଛି, କାରଣ ଘଟଣାସ୍ଥଳରେ ଆମ୍ବୁଲାନ୍ସ ମହଜୁଦ ଅଛି, ଡାକ୍ତର ମଧ୍ୟ ମହଜୁଦ ଅଛନ୍ତି। ତେବେ ପ୍ରାଣକୃଷ୍ଣ ମୁଦୁଲିଙ୍କୁ ଯେତେବେଳେ ଏହି ପାଇପ୍ରୁ ଉଦ୍ଧାର କରାଯିବ, ସିଧାସଳଖ ଆମ୍ବୁଲାନ୍ସ ଯୋଗେ ତାଙ୍କୁ କଟକ ଏସ୍ସିବି ନିଆଯିବ। ଏସ୍ସିବି କାଜୁଆଲିଟିରେ ତାଙ୍କୁ ଭର୍ତ୍ତି କରାଯିବ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାର ପୁରା ଯାଞ୍ଚ କରାଯିବ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିଛି, ତାଙ୍କ ଶ୍ୱାସରୁଦ୍ଧରେ କିଛି ଅସୁବିଧା ଉପୁଜୁଛି କି, ପୁରା ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ଗୁରୁତ୍ୱ ଦିଆଯିବ। ତେବେ ଆଗୁଆ ସବୁ ପ୍ରକାର ପ୍ରସ୍ତୁତି ସରିଛି, କିନ୍ତୁ ଏହାର ଭିତରେ ଗୋଟିଏ ସମୟକୁ ସମସ୍ତଙ୍କର ଅପେକ୍ଷା, ଗୋଟିଏ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା, କେତେବେଳେ ତାଙ୍କୁ ଉଦ୍ଧାର କରାଯିବ। ତେବେ ସମ୍ପର୍କରେ ପୁଣି ଥରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୀପେଶ ମହାପାତ୍ର। ଦୀପେଶ, ଏହାରି ଭିତରେ ପ୍ରାଣକୃଷ୍ଣ ମୁଦୁଲିଙ୍କର ପ୍ରଥମ ଫଟୋ ଚିତ୍ର କନକ ନ୍ୟୁଜ୍ର ହସ୍ତଗତ ହୋଇସାରିଛି। ତେବେ ଏହି ଫଟୋଟିକି ଦେଖିଲା ପରେ ଲାଗୁଛି ସେ ବୃଦ୍ଧ ଜଣକ ଅଛନ୍ତି। ତେବେ ତାଙ୍କର କୌଣସି ଅସୁବିଧା ଯେମିତି ନ ଉପୁଜେ ସେହି ଚାମ୍ବର ଭିତରେ, ସେଥିପାଇଁ ଆଉ କଣ କଣ ସବୁ ବ୍ୟବସ୍ଥା କରାଯାଇଛି ଦୀପେଶ?
ନାଇଁ, ଦେଖନ୍ତୁ, 50ରୁ 55 ବୟସ୍କ ବ୍ୟକ୍ତି ହେଉଛନ୍ତି ପ୍ରାଣକୃଷ୍ଣ ମୁଦୁଲି ଏବଂ ସେ ଗୋଟେ ଅତି ସଙ୍କଟପୂର୍ଣ୍ଣ ଅବସ୍ଥାରେ ଫସି ରହିଛନ୍ତି, ଅତି ଦୟନୀୟ ଅବସ୍ଥାରେ ସେ ଫସି ରହିଛନ୍ତି, ଏକ ଚାମ୍ବର ଭିତରେ ସେ ଫସି ରହିଛନ୍ତି। ସେ ପାଇପ୍ ଲାଇନ୍ର ଚାମ୍ବରରେ ପାଣି ମଧ୍ୟ ଭର୍ତ୍ତି ହେଇକି ରହିଛି। ତେଣୁ ନିଶ୍ଚିତ ଭାବରେ ପାଖାପାଖି 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତି ସାରିଲାଣି। ତେଣୁ ତାଙ୍କ ବଡି ମଧ୍ୟ ନିଶ୍ଚିତ ଭାବରେ ପାଣି ଭିତରେ ରହିଥିବାରୁ କୋଲାପ୍ସ ହେବାର ସମ୍ଭାବନା ଅଧିକ। ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ଅମ୍ଳଜାନ ଯୋଗାଇ ଦିଆଯାଇଛି। ଡାକ୍ତର ଟିମ୍, ଦୁଇଟି ଡାକ୍ତରୀ ଟିମ୍ ବର୍ତ୍ତମାନ ଏଠି ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ସେ ତଳକୁ ଯାଇକରି ମଧ୍ୟ ତାଙ୍କର ହାତକୁ ଧରିକିରି ତାଙ୍କର ପଲ୍ସ ରେଟ୍କୁ ଦେଖିଛନ୍ତି ଏବଂ ଯେହେତୁ ତାଙ୍କର ଶ୍ୱାସ ପ୍ରକ୍ରିୟା ଠିକଠାକ ଅଛି, ତେଣୁ ଡାକ୍ତର ମଧ୍ୟ ଆଶ୍ୱସ୍ତ ହେଇଛନ୍ତି। ତ ତେବେ ମଧ୍ୟ ଯେହେତୁ କଟର ସାହାଯ୍ୟରେ କଟାଯାଉଛି, ସେ କଂକ୍ରିଟ ପୋଲକୁ କଟାଯାଉଛି ବା କଂକ୍ରିଟର ସ୍ଲାବକୁ କଟାଯାଉଛି, ଧୂଳି ଗୁଡ଼ିକ ଉଡୁଛି, ତେଣୁ ନାକରେ ତାଙ୍କ ଧୂଳି ବାଜିଲେ କୌଣସି ସମ୍ଭବତଃ ତାଙ୍କର ଶ୍ୱାସ ପ୍ରକ୍ରିୟାରେ ସମସ୍ୟା ସୃଷ୍ଟି ହୋଇପାରେ। ସେଥିଲାଗି ତାଙ୍କୁ ଏକ ଅକ୍ସିଜେନ ଦିଆଯାଇଛି। ଅକ୍ସିଜେନ ସେ ବର୍ତ୍ତମାନ ତାଙ୍କର ଶ୍ୱାସ ପ୍ରକ୍ରିୟାକୁ କଣ୍ଟିନ୍ୟୁ କରୁଛନ୍ତି ଏବଂ ତାଙ୍କୁ ଗୋଟେ କଳା ଚଷମା ମଧ୍ୟ ଦିଆଯାଇଛି, କାଳେ କୌଣସି ପ୍ରକାର ଧୂଳି ତାଙ୍କ ଆଖିରେ ବାଜିବ ବା କୌଣସି ପ୍ରକାର ଅସୁବିଧା ହେବ। ତେଣୁ ସମସ୍ତ ପ୍ରକାର ସାବଧାନତା ଅବଲମ୍ବନ କରାଯାଇଛି, ତାଙ୍କୁ ଉଦ୍ଧାର କାର୍ଯ୍ୟରେ ସାବଧାନତା ଅବଲମ୍ବନ କରାଯାଇଛି।
ଏବଂ ସାବଧାନତାର ସହିତ ତାଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଉଛି। ଦେଖିପାରୁଥିବେ ସିଧାସଳଖ ଚିତ୍ର କୋଉଭଳି ଭାବରେ ବର୍ତ୍ତମାନ ଫାୟାରର ଯୋଉ ଟିମ୍ର ସଦସ୍ୟମାନେ ଅଛନ୍ତି, ଓଡ୍ରାଫର ଟିମ୍ର ଯୋଉ ସଦସ୍ୟମାନେ ଅଛନ୍ତି, ସେମାନେ ସେଇ ଭିତରୁ ବର୍ତ୍ତମାନ ତାଙ୍କର ସ୍ଲାବକୁ କାଟିବା ପରେ, ସେଇ ଯୋଉ କଂକ୍ରିଟର ସ୍ଲାବ କାଟିଲା ପରେ ତାଙ୍କର ସେଇ ଯୋଉ ଗୁଡ଼ିକ ଅବଶିଷ୍ଟାଂଶ ସେଗୁଡ଼ିକୁ ବାହାରକୁ ବାହାର କରୁଛନ୍ତି। କୌଣସି ପ୍ରକାର ଅସାବଧାନତା ଯେପରି ନ ସୃଷ୍ଟି ହୁଏ, ନ ଦେଖାଯାଏ, ସେଥିନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ତେବେ ସମସ୍ତଙ୍କର ଅପେକ୍ଷା ଯେ କିପରି ସିଏ ତା ଭିତରୁ ବାହାରିବେ, କେଉଁ ଅବସ୍ଥାରେ ତା ଭିତରୁ ବାହାରିବେ, କେତେ ଜଲ୍ଦି ତା ଭିତରୁ ବାହାରିବେ, ସମସ୍ତଙ୍କର ସେଇ ଅପେକ୍ଷା ରହିଛି। ନିଜେ ଏଠି ବର୍ତ୍ତମାନ ଜିଲ୍ଲାପାଳଠୁ ଆରମ୍ଭ କରି କମିଶନର, ସିଏମସି, ମେୟର ଏବଂ ପୋଲିସ ବିଭାଗର ବରିଷ୍ଠ ଅଧିକାରୀ, ଅଗ୍ନିଶମ ବିଭାଗର ବରିଷ୍ଠ ଅଧିକାରୀ ଏବଂ ଓଡ୍ରାଫର ସଦସ୍ୟମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଏବଂ ଆମେ ଦେଖିପାରୁଛୁ ବର୍ତ୍ତମାନ ତାଙ୍କୁ ଫ୍ୟାନ୍ ଯୋଗେ ମଧ୍ୟ ତାଙ୍କୁ ଯୋଉ ଜରୁରୀକାଳୀନ ଫ୍ୟାନ୍ ରହିଛି, ଫାୟାର ବ୍ରିଗେଡର ଯୋଉ ଜରୁରୀକାଳୀନ ଫ୍ୟାନ୍ ରହିଛି, ସେ ଫ୍ୟାନ୍ ଯୋଗେ ମଧ୍ୟ ତାଙ୍କୁ ପବନ ଦେବା ପାଇଁ ଚେଷ୍ଟା କରାଯାଉଛି। କାରଣ ସଫୋକେସନଟା ନିଶ୍ଚିତ ଭାବରେ ତାଙ୍କୁ ବେଶୀ କଷ୍ଟ ଦେଇପାରେ ବା ତାଙ୍କ ଦେହରୁ ଯଦି ଅଧିକରୁ ଅଧିକ ଝାଳ ନିର୍ଗତ ହୁଏ, ସେଥିପାଇଁ ମଧ୍ୟ ସେମାନେ ସେ କଷ୍ଟ ପାଇପାରନ୍ତି ବା କୌଣସି ପ୍ରକାର ସମସ୍ୟା ସୃଷ୍ଟି ହୋଇପାରେ, ରେସ୍ପିରେଟରୀ ସିଷ୍ଟମରେ କିଛି ସମସ୍ୟା ସୃଷ୍ଟି ହେଇପାରେ। ତେଣୁ ସେ ଦୃଷ୍ଟିକୋଣରୁ ସେମାନେ ଚେଷ୍ଟା କରୁଛନ୍ତି ଯେ କୌଣସି ପ୍ରକାର ଅସୁବିଧା ଯେମିତି ନ ହୁଏ। ଏବଂ ଜାଇକାର କଟର ଆସି ପହଞ୍ଚି ସାରିଛି। ଜାଇକାର କଟର ମଧ୍ୟ କଟାଯାଇଛି। ଜାଇକାର କଟରରେ କିଛି ଅଂଶ କଟାଯାଇଛି। ଯୋଉ 6 ଇଞ୍ଚ କଥା କୁହାଯାଉଛି, ସେ 6 ଇଞ୍ଚରୁ ପାଖାପାଖି 2 ଇଞ୍ଚରୁ 3 ଇଞ୍ଚ ଖଣ୍ଡେ କଟା ସରିଲାଣି। ଅତି ନିକଟତର ଅବସ୍ଥାରେ ଅଛନ୍ତି ଓଡ୍ରାଫର ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଅତି ନିକଟତର ଅବସ୍ଥାରେ ଅଛନ୍ତି ନିଶ୍ଚିତ ଭାବରେ ମୁଦୁଲିଙ୍କର ଏବଂ ପ୍ରାଣକୃଷ୍ଣ ମୁଦୁଲିଙ୍କୁ କୌଣସି ମୁହୂର୍ତ୍ତରେ ମଧ୍ୟ ଏଠାରୁ ଉଦ୍ଧାର କରାଯାଇପାରେ ଏବଂ ସେଇ ଅବସ୍ଥାରେ ସମସ୍ତେ ଅଛନ୍ତି। କେମିତି କୋଉଭଳି ଭାବରେ ତାଙ୍କୁ ଉଦ୍ଧାର କରାଯିବ, ଗୋଟିଏ ସମସ୍ୟା ସୃଷ୍ଟି ହେଇଛି ଯେ ସିଏ ଯୋଉ ଅବସ୍ଥାରେ ଅଛନ୍ତି ସେ ଅବସ୍ଥାରେ ତାଙ୍କୁ କାଢିବା ଟିକେ ସମସ୍ୟା ହେଉଛି, କାରଣ ଆଣ୍ଠୁ ମାଡ଼ିକି ସେ ଅଛନ୍ତି ଏବଂ ସେ ତାଙ୍କର ଅଣ୍ଟାଟାକୁ ବି ମଧ୍ୟ ଫସିକି ରଖେଇଛନ୍ତି। ସେ ଦୃଷ୍ଟିକୋଣରୁ ଅତି ଅଖାଡୁଆ ଅବସ୍ଥାରେ ସେ ଅଛନ୍ତି। ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ସିଏ ତାଙ୍କୁ କାଢିବା ଟିକେ ସମସ୍ୟା ସୃଷ୍ଟି ହେଉଛି। ତେବେ ସମସ୍ତେ ଆଶା କରୁଛନ୍ତି ଯେ ଖୁବ୍ ଶୀଘ୍ର ତାଙ୍କୁ ତା ଭିତରୁ କଢାଯିବ ଏବଂ ତାଙ୍କୁ ତୁରନ୍ତ ଏଠି ବଡ଼ ମେଡିକାଲ କାଜୁଆଲିଟିକୁ ନିଆଯିବ।
ନିହାତି ରୂପେ ଦୀପେଶ, ଆପଣ ଯେଭଳି ଏବେ ଆମେ ଯେମିତିକି ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲୁ, ସିଏମସି କମିଶନର ମଧ୍ୟ କହୁଥିଲେ ଜାଇକାରୁ ସେଇ କଂକ୍ରିଟ କଟରଟି ମଗାଯାଇଛି।
କାଜୁଆଲିଟିର ପାଇଁ 108 ଆମ୍ବୁଲାନ୍ସ ମଧ୍ୟ ରେଡି ହେଇ ରହିଛି।
ତେବେ ଅପଡେଟ୍ ଖବର ଆପଣ ଯାହା ଦଉଥିଲେ କି ସେଇ କଂକ୍ରିଟ କଟରଟି ମଧ୍ୟ ପହଞ୍ଚି ସାରିଛି। ତେବେ 6 ଇଞ୍ଚରୁ 2 ଇଞ୍ଚ କଟା ସରିଛି, ଆଉ 4 ଇଞ୍ଚ ଅଛି। ସେଇ 4 ଇଞ୍ଚ କାଟିବା ପାଇଁ ଆଉ କେତେ ସମୟ ଲାଗିବ? ଉଦ୍ଧାରକାରୀ ଦଳ ଏ ବାବଦରେ କିଛି ପ୍ରତିକ୍ରିୟା ରଖୁଛନ୍ତି କି ପାଖାପାଖି ଆଉ କେତେ ସମୟ ଲାଗିବ ସେଇ 4 ଇଞ୍ଚର ପାଇପଟିକୁ କାଟିବା ପାଇଁ ଏବଂ ଉଦ୍ଧାର କରିବା ପାଇଁ?
ଦେଖନ୍ତୁ, ଅଗ୍ନିଶମ ବିଭାଗର ସମସ୍ତ ବର୍ତ୍ତମାନ ଯବାନ ମାନେ, ସମସ୍ତ କର୍ମଚାରୀ ମାନେ ତଳେ ଅଛନ୍ତି ଏବଂ ସେମାନେ ସେମାନଙ୍କର କାଟିବା କାର୍ଯ୍ୟରେ ଲାଗିଛନ୍ତି। ଆମେ ଯାହା ନିର୍ଦ୍ଦିଷ୍ଟ ଭାବରେ ସାମ୍ନାରୁ ଛିଡ଼ା ହେଇକି ଦେଖିପାରୁଛୁ, କଟା କାର୍ଯ୍ୟ ଜାରି ରହିଛି ଏବଂ କୌଣସି ମୁହୂର୍ତ୍ତରେ ମଧ୍ୟ କଟା କାର୍ଯ୍ୟ ଶେଷ ହୋଇପାରେ। ତାଙ୍କୁ ଉଦ୍ଧାର କରିବା ପାଇଁ ଯେଉଁଭଳି ଭାବରେ ଜାଗା ଦରକାର, ଯେଉଁ ଆୟତନ ଦରକାର, ଅର୍ଥାତ୍ ତାଙ୍କୁ ଯେଉଁ ଉଦ୍ଧାର କରିବାର ଯେଉଁ ପ୍ରକ୍ରିୟା ସୁରକ୍ଷିତ ପ୍ରକ୍ରିୟା ହେବା ଦରକାର, ସିକ୍ୟୁର ଭାବରେ ତାଙ୍କୁ ବାହାରକୁ ବାହାର କରାଯିବା ଦରକାର। ତେଣୁ ଯେତିକି ସ୍ଥାନ ଦରକାର ତାଙ୍କୁ ବାହାର କରିବା ପାଇଁ, ସେତିକି ସ୍ଥାନକୁ କଟାଯାଉଛି। ସେତିକି ସ୍ଥାନକୁ ବର୍ତ୍ତମାନ ସଫା କରାଯିବା ପରେ ପରେ ହିଁ ତାଙ୍କୁ କାଢ଼ିବା ପାଇଁ ସୁବିଧା ହେବ। ତେଣୁ ଯେହେତୁ ପାଇପ୍ଟିର ଓସାର ଛୋଟ ରହିଥିଲା, ତେଣୁ ତା ଭିତରେ ସେ ମକୁଚି ମାକୁଚି ହେଇକି ପଶିକି ରହିଛନ୍ତି। ତେଣୁ ସେଇଥି ଦୃଷ୍ଟିକୋଣରୁ ତାଙ୍କୁ କାଢ଼ିବା ପାଇଁ ଟିକେ ସମସ୍ୟା ହେଉଛି। ଦୁଇ ପଟ ପାଇପ୍ ଲାଇନକୁ କମ୍ପ୍ଲିଟଲି ଭାଙ୍ଗି ଦିଆଯାଇଛି। ଦୁଇ ପଟର ସାଇ ଥିବା ଯେଉଁ ସ୍ଲାବ୍ ଥିଲା, ଯେଉଁ କଂକ୍ରିଟର ସ୍ଲାବ୍ ଥିଲା, ତାକୁ ମଧ୍ୟ ବର୍ତ୍ତମାନ କଟାଯାଉଛି। ସେଗୁଡ଼ିକ ପାଖାପାଖି 6 ଇଞ୍ଚରୁ 4 ଇଞ୍ଚ ପାଖାପାଖି କଟା ସରିଲାଣି, ଆଉ 4 ଇଞ୍ଚ ରହିଲା। ସେ 4 ଇଞ୍ଚକୁ କାଟିଦେବା ପରେ ପରେ ହିଁ ତାଙ୍କୁ ଉଦ୍ଧାର କରିବା ସହଜ ହେବ ନିଶ୍ଚିତ ଭାବରେ।
ତେବେ ଦୀପେଶ, ଆଉ ଗୋଟିଏ ମଧ୍ୟ ଅସୁବିଧା ହୋଇପାରେ, ଯେଉଁ ପାଇପଟିକୁ କଟାଯାଉଛି ତାର ଯୋଉ ଭଗ୍ନାଂଶ ରହିବ ବା ଖଣ୍ଡ ବିଖଣ୍ଡିତ ଅଂଶ ଗୁଡାକ ତା ପାଇପ୍ ମଧ୍ୟରେ ଧୀରେ ଧୀରେ ପୋତି ହୋଇଯିବ। ତାକୁ କେମିତି ସଫା କରାଯିବ? ତାକୁ ବାହାର କରିବା ପରେ ହିଁ ପ୍ରାଣକୃଷ୍ଣଙ୍କୁ ଉଦ୍ଧାର କରାଯିବ। ତେବେ ସେହି ଅଂଶ ଗୁଡ଼ିକ ପାଇପ୍ ମଧ୍ୟରେ ପଡ଼ିବା ଦ୍ୱାରା ପ୍ରାଣକୃଷ୍ଣଙ୍କୁ କିଛି ଅସୁବିଧା ହୋଇପାରେ, ସେ ନିଶ୍ୱାସ ପ୍ରଶ୍ୱାସ ନେବାରେ ତାଙ୍କୁ ଅସୁବିଧା ଉପୁଜିପାରେ। ସେ ଦିଗରେ ଦୃଷ୍ଟି ଦିଆଯାଉଛି କି ନାହିଁ?
ନିଶ୍ଚିତ ଭାବରେ ଏ କଥାଟି ନିଶ୍ଚିତ ଭାବରେ ସମସ୍ତଙ୍କ ନଜରରେ ବର୍ତ୍ତମାନ ଆସିଛି। ସେଇ ଦୃଷ୍ଟିକୋଣରୁ ବର୍ତ୍ତମାନ ତାଙ୍କ ପାଇଁ ଅକ୍ସିଜେନ ସିଲିଣ୍ଡର ମଗାଯାଇଛି। ଅକ୍ସିଜେନ ସିଲିଣ୍ଡର ତାଙ୍କୁ ଲଗାଯିବା ପରେ ପରେ ହିଁ ସେ ସୁରୁଖୁରୁରେ ତାଙ୍କ ନିଶ୍ୱାସ ପ୍ରକ୍ରିୟା ଜାରି ରଖିଛନ୍ତି ଏବଂ କଥାବାର୍ତ୍ତା ମଧ୍ୟ ହେଉଛନ୍ତି। ମଧ୍ୟେ ମଧ୍ୟେ ପାଣି ଦେବାର ବ୍ୟବସ୍ଥା ମଧ୍ୟ ତାଙ୍କୁ କରାଯାଉଛି। ଯେଉଁ କଥା ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ପ୍ରକୃତରେ ଯେତେ ଗୁଡ଼ିଏ କଂକ୍ରିଟ ସ୍ଲାବ ରହିଛି ତାକୁ କାଟିବାର ଯେଉଁ ଖଣ୍ଡ ବିଖଣ୍ଡ ଅଂଶ ତଳେ ପଡୁଛି ଏବଂ ଯେଉଁ ଧୂଳି ଉଡୁଛି, ସେ ଧୂଳିକୁ ନିଶ୍ଚିତ ଭାବରେ ପ୍ରତିହତ କରିବା ପାଇଁ ଅକ୍ସିଜେନ ସିଲିଣ୍ଡର ଲଗାଯାଇଛି ଏବଂ ଖଣ୍ଡ ବିଖଣ୍ଡିତ ଅଂଶଗୁଡ଼ିକୁ ବାହାର କରିବା ପାଇଁ ଏକ କୋଦାଳ ସାହାଯ୍ୟରେ ସେଗୁଡ଼ିକୁ ବାହାର କରାଯାଉଛି, ଭିତରୁ ବାହାରକୁ ବାହାର କରାଯାଉଛି। କିଛି କିଛି ଅଂଶ ସଫା କରାଯାଉଛି, ତାପରେ ପୁଣି କିଛି କିଛି ଅଂଶ କଟାଯାଉଛି, କିଛି କିଛି ଅଂଶ କଟାଯାଉଛି, କିଛି କିଛି ଅଂଶ ସଫା କରାଯାଉଛି। ଏଇଭଳି ଭାବରେ ପର୍ଯ୍ୟାୟକ୍ରମେ ଏହି ପ୍ରକ୍ରିୟାଟି ଜାରି ରହିଛି। ତେଣୁ ବେଶ ସାବଧାନତା ସହିତ ଅଗ୍ନିଶମ ବିଭାଗର ସମସ୍ତ ଅଧିକାରୀମାନେ ଏବଂ ଯବାନମାନେ ଲାଗିଛନ୍ତି କିପରି ଭାବରେ ଯେଉଁ ସୁଡ଼ଙ୍ଗ ବା ଯେଉଁ ପାଇପ୍ ଲାଇନଟି କଥା କୁହାଯାଉଛି ତାକୁ କମ୍ପ୍ଲିଟଲି ତାକୁ ସଫା କରିବେ, କାଟିବେ ଏବଂ କାଟି କରିକିରି ତାକୁ ବାହାର କରିବା ପାଇଁ ଚେଷ୍ଟା କରିବେ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଜାଇକାର ଯୋଉ ମେମ୍ବର ଅଛନ୍ତି ବା ଜାଇକାର ଯୋଉ ଶ୍ରମିକ ଅଛନ୍ତି, ସିଏ ବି ଆସି ପହଞ୍ଚି ଯାଇଛନ୍ତି, ତାଙ୍କ କଟର ନେଇକି ପହଞ୍ଚି ଯାଇଛନ୍ତି। ଯୋଉ କଟରକୁ ସମସ୍ତଙ୍କର ଅପେକ୍ଷା ଥିଲା, ସେ କଟର ମଧ୍ୟ ପହଞ୍ଚି ଯାଇଛି। ତେଣୁ ନିଶ୍ଚିତ ଭାବରେ ଆମେ ଆଶା କରିବା ଏ କଟର ସାହାଯ୍ୟରେ ମଧ୍ୟ କଟା କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହେବ ଏବଂ ଜଲ୍ଦି ଯେତେ ଜଲ୍ଦି କଟା କାର୍ଯ୍ୟ ସରିବ, ସେତେ ଜଲ୍ଦି ପ୍ରାଣକୃଷ୍ଣଙ୍କୁ ବାହାରକୁ ବାହାର କରାଯିବ। ବର୍ତ୍ତମାନ କଟା କାର୍ଯ୍ୟ ଆରମ୍ଭ ହେଲା, ଆପଣ ସିଧାସଳଖ ଦେଖିପାରୁଥିବେ। ଦେଖନ୍ତୁ, ଜାଇକାର କଟର ବର୍ତ୍ତମାନ କଟା କାର୍ଯ୍ୟକୁ ଆରମ୍ଭ କଲା। ନିଶ୍ଚିତ ଭାବରେ ଆମେ ଆଶା କରିବା ଖୁବ୍ କମ୍ ସମୟ ମଧ୍ୟରେ କଟା କାର୍ଯ୍ୟ ସରିଯିବ ଏବଂ ଯେତିକି ସ୍ଥାନ ନିରୂପଣ ହେବା ଦରକାର ତାଙ୍କୁ ଉଦ୍ଧାର କରିବା ପାଇଁ ସୁରକ୍ଷିତ ସ୍ଥାନ, ସେତିକି ସ୍ଥାନ ମିଳିଗଲେ ନିଶ୍ଚିତ ଭାବରେ ଅଗ୍ନିଶମ ବିଭାଗର କର୍ମଚାରୀ ଏବଂ ଓଡ୍ରାଫର କର୍ମଚାରୀମାନେ ସୁରୁଖୁରୁ ଭାବରେ ସୁରକ୍ଷିତ ଭାବରେ ପ୍ରାଣକୃଷ୍ଣଙ୍କୁ ବାହାରକୁ ବାହାର କରିବେ।
ନିହାତି ରୂପେ ଦୀପେଶ, ଆଉ ଯେହେତୁ 4 ଇଞ୍ଚ ପାଇପ୍ ରହିଛି, ତେବେ କମ୍ ସମୟରେ ତାହା କଟା ସରିବ ବୋଲି ମଧ୍ୟ ଆଶା କରାଯାଉଛି। ଏହାରି ଭିତରେ ଧୀରେ ଧୀରେ ଉଦ୍ଧାର କାର୍ଯ୍ୟକୁ ଦେଖିବା ପାଇଁ ଯେଉଁ ସ୍ଥାନୀୟ ଅଞ୍ଚଳରେ ସେହି ଘଟଣାସ୍ଥଳରେ ହିଁ ସ୍ଥାନୀୟ ଲୋକଙ୍କର ଗୋଟେ ଭିଡ଼ ଜମିଲାଣି, ତେବେ ତାହା କେତେ ଅସୁବିଧା ସୃଷ୍ଟି କରିପାରେ, ଏହାକୁ ଦୃଷ୍ଟିରେ ରଖି କମିଶନରେଟ୍ ପୁଲିସ ପକ୍ଷରୁ କିଛି ବ୍ୟବସ୍ଥା କରାଯାଇଛି କି ଦୀପେଶ?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ 3 ପ୍ଲାଟୁନ 4 ପ୍ଲାଟୁନ ଫୋର୍ସ ବର୍ତ୍ତମାନ ଘଟଣାସ୍ଥଳରେ ମୁତୟନ କରାଯାଇଛି। କମିଶନରେଟ୍ ପୋଲିସର ବରିଷ୍ଠ ପୋଲିସ ଅଧିକାରୀମାନେ ଏଠି ଉପସ୍ଥିତ ଅଛନ୍ତି। କିନ୍ତୁ କେଉଁଠି ନା କେଉଁଠି ହଜାର ହଜାର ସଂଖ୍ୟାରେ ଲୋକମାନେ ଅପେକ୍ଷା କରି ରହିଥିବାରୁ ନିଶ୍ଚିତ ଭାବରେ ଭିଡ଼କୁ ନିୟନ୍ତ୍ରଣ କରିବା ପୋଲିସ ପକ୍ଷେ ଟିକେ କଷ୍ଟ ହେଉଛି। ଗୋଟେ ବିରାଟ ବଡ଼ ଦଉଡ଼ି ସାହାଯ୍ୟରେ ଚାରିପଟ ସାଇଡକୁ ଘେରେଇ ଦିଆଯାଇଛି ଏବଂ ପାଖାପାଖି ଖାଲଠାରୁ ଅର୍ଥାତ୍ ଉଦ୍ଧାର ସ୍ଥାନଠାରୁ 10 ଫୁଟ ଦୂରରେ ସମସ୍ତଙ୍କୁ ରଖାଯାଇଛି। 10 ଫୁଟ ଦୂରରେ ଜନସାଧାରଣମାନେ ଅପେକ୍ଷା କରିଛନ୍ତି ଏବଂ ସେମାନଙ୍କ ଭିଡ଼ରୁ ଜଣାପଡୁଛି ଯେ ନିଶ୍ଚିତ ଭାବରେ ସେମାନେ ଚାତକ ଭଳି ଚାହିଁ ରହିଛନ୍ତି କେତେବେଳେ ପ୍ରାଣକୃଷ୍ଣଙ୍କର ସୁରକ୍ଷିତ ଶରୀର, ସୁରକ୍ଷିତ ଭାବରେ ପ୍ରାଣକୃଷ୍ଣ ବାହାରକୁ ବାହାରିବେ ଏବଂ ସେ ଆମ୍ବୁଲାନ୍ସ ଯୋଗେ ଏସ୍ସିବି ବଡ଼ ମେଡିକାଲକୁ ଯିବେ। ସମସ୍ତଙ୍କର ଅପେକ୍ଷା ସେଇଆ ରହିଛି ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା କେଉଁଠି ନା କେଉଁଠି ଲୋକମାନଙ୍କର ଭିଡ଼ ଏ ଉଦ୍ଧାର କାର୍ଯ୍ୟକୁ ବିଳମ୍ବିତ କରିବାରେ କେଉଁଠି ନା କେଉଁଠି ଟିକେ ସମସ୍ୟା ସୃଷ୍ଟି କରୁଛି। କିନ୍ତୁ ଆମେ ବର୍ତ୍ତମାନ ଦୃଢ଼ ନିଶ୍ଚିତ ଯେ ଲୋକମାନଙ୍କୁ ଦୂରେଇ ଦିଆଯାଇଛି, ଚାରିପଟରୁ ପାଖାପାଖି 10 ଫୁଟ ଦୂରକୁ ଦୂରେଇ ଦିଆଯାଇଛି। ତେଣୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟରେ କୌଣସି ପ୍ରକାର ଆଉ ବିଶୃଙ୍ଖଳା ଦେଖାଯାଉ ନାହିଁ ବା କୌଣସି ପ୍ରକାର ସମସ୍ୟା ଦେଖାଯାଉ ନାହିଁ। ବର୍ତ୍ତମାନ ଶୃଙ୍ଖଳିତ ଭାବରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫର ଟିମ୍ର କର୍ମକର୍ତ୍ତାମାନେ ଉଦ୍ଧାର କାର୍ଯ୍ୟ ଲାଗିଛନ୍ତି। କୌଣସି ମୁହୂର୍ତ୍ତରେ ମଧ୍ୟ ପ୍ରାଣକୃଷ୍ଣଙ୍କୁ ତା ଭିତରକୁ ବାହାରକୁ ବାହାର କରାଯିବ।
ବର୍ତ୍ତମାନ ସମୟର ଯେଉଁ ବଡ଼ ଖବର, ଯାହାକି ଆପଣମାନଙ୍କୁ ଆମେ ଲଗାତାର ସେ ସମ୍ପର୍କରେ ସୂଚନା ଦେଉଛୁ ଯେ ଜଣେ ବୃଦ୍ଧ କିଭଳି ଭାବରେ ପାଇପ୍ରେ ଫସି ରହିଛନ୍ତି ଏବଂ ପାଇପ୍କୁ ବର୍ତ୍ତମାନ କଟାଯାଉଛି। ଏବଂ କିଛି ସମୟ ପୂର୍ବରୁ ଆମ ପ୍ରତିନିଧି ଦୀପେଶ ଯାହା ଆମକୁ ସୂଚନା ଦେଉଥିଲେ ଯେ ଯେଉଁ ଜାଇକାର କାମରେ ଯେଉଁ କଟର ଲାଗିଥାଏ, ସେଇ କଟର ସାହାଯ୍ୟରେ ବର୍ତ୍ତମାନ କଟାଯାଉଛି ଏବଂ ଯାହା ଫଳରେ କି ଆହୁରି କାର୍ଯ୍ୟ ଶୀଘ୍ର ହୋଇପାରିବ। ତେବେ ବୃଦ୍ଧ ଜଣଙ୍କୁ ଅକ୍ସିଜେନ ଦିଆଯାଉଛି, ଗ୍ଲୁକୋଜ ଦିଆଯାଉଛି, କିଭଳି ଭାବରେ ସେ ତା ଭିତରେ ସୁରକ୍ଷିତ ରହିଥିବା ବର୍ତ୍ତମାନ ସମୟରେ ସୂଚନା ଆସୁଛି। ତେବେ ଯେଉଁ ଉଦ୍ଧାର କାର୍ଯ୍ୟ ପାଇଁ ଗୋଟେ ପ୍ରକାର ଜୋରସୋରରେ ଉଦ୍ୟମ ଚାଲିଛି ଯେ ବୃଦ୍ଧଙ୍କୁ କେତେ ଶୀଘ୍ର ତା ଭିତରୁ କଢ଼ା ଯାଇପାରିବ। ଯେଉଁ ଶ୍ରମିକ ଜଣକ ରହିଛନ୍ତି ପ୍ରାଣକୃଷ୍ଣ, 2 ଘଣ୍ଟାରୁ ଅଧିକ ସମୟ ସେ ବର୍ତ୍ତମାନ ପାଇପ୍ ଭିତରେ ରହିଛନ୍ତି ଏବଂ ଜାରି ମଧ୍ୟ ବା ପ୍ରୟାସ ଜାରି ରହିଛି ଯେ କେତେ ଶୀଘ୍ର ତାଙ୍କୁ ସେଠାରୁ ଉଦ୍ଧାର କରାଯାଇପାରିବ। ଓଡ୍ରାଫ ଟିମ୍, ଅଗ୍ନିଶମ ବିଭାଗ କର୍ମଚାରୀ ଉଦ୍ଧାର କରିବା ପାଇଁ ଉଦ୍ୟମ ମଧ୍ୟ ଜାରି ରଖିଛନ୍ତି। ତେବେ ସେଠାରେ ମଧ୍ୟ ଏ ଘଟଣାକୁ ନେଇକି ପୁରାପୁରି ଗୋଟେ ପ୍ରକାର ସମସ୍ତେ କହିବାକୁ ଗଲେ ଲୋକମାନେ ମଧ୍ୟ ଏକାଠି ହେଇଛନ୍ତି। ତେବେ ଭିଡ଼ ଯୋଗୁଁ ବି କିଛି ମାତ୍ରାରେ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଭିଡ଼କୁ ଏଡ଼ା ଯାଇଛି ଏବଂ ଜୋରସୋର ଆମେ କହିପାରିବା ଯେ ଜୋରସୋରରେ କାର୍ଯ୍ୟ ଚାଲିଛି। କିଭଳି ଭାବରେ ଆଉ କେତେ ଶୀଘ୍ର ସେ ବୃଦ୍ଧ ଜଣଙ୍କୁ ବାହାରକୁ କଢ଼ାଯାଇପାରିବ। ଦୁଇଟି ଚିତ୍ର ଆମେ ଆପଣଙ୍କୁ ସ୍କ୍ରିନରେ ଦେଖାଉଛୁ, ଯାହା ଆପଣ ଟେଲିଭିଜନ ସ୍କ୍ରିନରେ ଦେଖୁଛନ୍ତି। ଦୁଇଟି ଚିତ୍ର, ଗୋଟେ ପଟେ ରହିଛି ଉଦ୍ଧାର କାର୍ଯ୍ୟ କିପରି ଚାଲିଛି, ଆଉ ଗୋଟେ ପଟେ ରହିଛି ପାଇପ୍ ଭିତରେ ଯୋଉ ବୃଦ୍ଧ ଜଣକ ଫସିଛନ୍ତି ବା ଯୋଉ ଶ୍ରମିକ ପ୍ରାଣକୃଷ୍ଣ, ତାଙ୍କର ଚିତ୍ର। ତ ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। ଇଏ ହେଉଛି ସେଇ ପାଇପ୍ ଭିତରର ଚିତ୍ର। ଦେଖନ୍ତୁ ପାଇପ୍ ଭିତରେ କିଭଳି ଭାବରେ ଯୋଉ ଶ୍ରମିକ ଜଣକ ରହିଛନ୍ତି ପ୍ରାଣକୃଷ୍ଣ, ସେ କିଭଳି ଭାବରେ ରହିଛନ୍ତି ନିଜ ଗୋଡ଼କୁ ଧରିକି ଏବଂ ଗୋଟେ ପ୍ରକାର କହିପାରିବା ଯେ ଗୋଟେ ସଂକୁଚିତ ଅବସ୍ଥାରେ ଯେହେତୁ ରହିଛନ୍ତି, ତାଙ୍କୁ ଗ୍ଲୁକୋଜ ଦିଆଯାଉଛି, ଅକ୍ସିଜେନ ଦିଆଯାଉଛି, କାରଣ ପାଇପ୍ ଭିତରେ ତାଙ୍କୁ ଯେପରି ନିଶ୍ୱାସ ନେବାରେ ସମସ୍ୟା ହେବନି। ଏଥିସହିତ କଳା ଚଷମା ବି ଦିଆଯାଇଛି। ଫଳରେ ଯୋଉ ବର୍ତ୍ତମାନ କଟା ଯାଉଛି, ଯୋଉ କଂକ୍ରିଟ ବ୍ରିଜ ଯୋଉ ରହିଛି ତାକୁ ଯେହେତୁ କଟା ଯାଉଛି, କାଳେ ଧୂଳି ତାଙ୍କ ଆଖିରେ ପଡ଼ିବ, ସେ ନେଇକି ମଧ୍ୟ ସେ ଦିଗ ପ୍ରତି ବି ଧ୍ୟାନ ଦିଆଯାଉଛି। ଗୋଟେ ପଟେ ଉଦ୍ଧାର କାର୍ଯ୍ୟ ପାଇଁ ପ୍ରୟାସ ଚାଲିଛି ଏବଂ ଆଉ ଗୋଟେ ପଟେ ବୃଦ୍ଧଙ୍କୁ ବି ବା ସେ ଯୋଉ ଶ୍ରମିକ ରହିଛନ୍ତି, ବୃଦ୍ଧ ଶ୍ରମିକ ଜଣକ ସିଏ କେମିତି ସୁରକ୍ଷିତ ରହିବେ ସେ ନେଇକି ମଧ୍ୟ ବ୍ୟବସ୍ଥା କରାଯାଉଛି। ଯେମିତି ଚିତ୍ରରେ ଆପଣ ଦେଖିପାରୁଥିବେ ଯେ ସେ କେତେ ସଂକୁଚିତ ଅବସ୍ଥାରେ ବା ପାଇପ୍ ଭିତରେ, ପାଇପ୍ରେ ଯେତିକି ଜାଗା ସେଇ ପାଇପ୍ ଭିତରେ ସେ ରହିଛନ୍ତି ଏବଂ ପାଇପ୍ ଭିତରର ଇଏ ଚିତ୍ର ଯାହାକି ଆପଣ ଦେଖୁଛନ୍ତି। ଦୁଇଟି ଚିତ୍ର, ଉଦ୍ଧାର କାର୍ଯ୍ୟ ପାଇଁ ଜୋରସୋର ଉଦ୍ୟମ ଚାଲିଛି, ଆଉ ଗୋଟେ ପଟେ ରହିଛି ଶ୍ରମିକଙ୍କୁ କେମିତି ଉଦ୍ଧାର କରାଯିବ ଏବଂ ଆଉ ଗୋଟେ ପଟେ ରହିଛି ଶ୍ରମିକ ଜଣକ ପାଇପ୍ ଭିତରେ କିଭଳି ରହିଛନ୍ତି। ତ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଚାଲିଛି ପାଇପ୍ କଟା, ଯୋଉ ଜାଇକାର ଯୋଉ କଟର ରହିଛି ସେଥିରେ ପାଇପକୁ ବର୍ତ୍ତମାନ କଟା ଚାଲିଛି।
ତାପରେ ମାତ୍ର ଆମେ କହିପାରିବା ଯେ ଆଉ ଅଳ୍ପ ବ୍ୟବଧାନ, ପାଇପ୍ କଟା ଚାଲିଛି ଏବଂ ତାପରେ ଶ୍ରମିକ ଜଣକୁ ଉଦ୍ଧାର କରାଯିବ। ଡାକ୍ତରୀ ଟିମ୍ ସେଠାରେ ରହିଛନ୍ତି ଯେ ଇମିଡିଏଟଲି ଯେତେବେଳେ ପାଇପ୍ରୁ ବାହାରିବେ ଶ୍ରମିକ ଜଣକ, ତାଙ୍କୁ ହସ୍ପିଟାଲାଇଜ କରାଯିବ, ତାଙ୍କର ଚିକିତ୍ସା କରାଯିବ, କାରଣ ସେ ଏତେ ସମୟ ଧରି ପାଇପ୍ ଭିତରେ ରହିଥିଲେ। ସିଧାସଳଖ ଦୀପେଶଙ୍କ ପାଖକୁ ଯିବା ଏବଂ ଅପଡେଟ୍ ନେବା। ଦୀପେଶ ଆମ ସହିତ ରହିଛନ୍ତି, ଆମ ପ୍ରତିନିଧି ଘଟଣାସ୍ଥଳରେ ରହିଛନ୍ତି, ଲଗାତାର ଆମକୁ ସେ ସୂଚନା ଦେଉଛନ୍ତି। ଦୀପେଶ, ଯୋଉ ଜାଇକାର କଟର ଆସିଲା ଏବଂ ବର୍ତ୍ତମାନ ପାଇପକୁ କଟା ଯାଉଛି, ଯାହା ଆପଣ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ, ବର୍ତ୍ତମାନ ସମୟର ଅପଡେଟ୍ କଣ ଆପଣ ଦେଖୁଛନ୍ତି? ଆଉ କେତେ ବାଟ ବା ଆଉ କେତେ ସମୟ ରହିଲା?
ନାଇଁ, ଦେଖନ୍ତୁ, ହାତ ପାହାନ୍ତାରେ ବର୍ତ୍ତମାନ ପ୍ରାଣକୃଷ୍ଣ ମୁଦୁଲି ଏବଂ ଖୁବ୍ କମ ସମୟର ଅପେକ୍ଷା ତାଙ୍କୁ ବର୍ତ୍ତମାନ ଉଦ୍ଧାର କରିବା, ପୁରା ପହଞ୍ଚିବା ଅବସ୍ଥା।
ତ ଦୀପେଶଙ୍କ ପାଖକୁ ପୁଣି ଥରେ ଫେରିବା, କିଛି ଯାନ୍ତ୍ରିକ ତ୍ରୁଟି ଦେଖାଯାଇଛି, ଟେକ୍ନିକାଲ ନିହାତି ଦୀପେଶ, ଜାଣିବାକୁ ଚାହିଁବା ଆପଣଙ୍କ ଠାରୁ, ଆପଣ ଯେଉଁଭଳି ଭାବରେ ସୂଚନା ଦେଉଥିଲେ ଯେ ହାତ ପାହାନ୍ତାରେ ବର୍ତ୍ତମାନ ବୃଦ୍ଧଙ୍କୁ ଉଦ୍ଧାର କରାଯିବ, ଶ୍ରମିକଙ୍କୁ ଉଦ୍ଧାର କରାଯିବ, ଦୀପେଶ।
ଛୋଟ ଛୋଟ ଖଣ୍ଡ। ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ କଟର ସାହାଯ୍ୟରେ ଯୋଉ ଅଂଶ ଗୁଡ଼ିକ ରହିଥିଲା ସେ ଅଂଶ ଗୁଡ଼ିକୁ କାଟିବା ପାଇଁ ଚେଷ୍ଟା କରାଯାଉଛି ଏବଂ ସେ ଅଂଶ ଗୁଡ଼ିକ ବର୍ତ୍ତମାନ ଧୀରେ ଧୀରେ ସଫା କରାଯାଉଛି, କାରଣ ଧୂଳି ଉଡୁଛି। ଯୋଉ କଂକ୍ରିଟ କଟର ରହିଛି, କଂକ୍ରିଟ କଟରରେ ତାକୁ କଟାଯାଉଛି ଏବଂ ଯୋଉ କଂକ୍ରିଟ ସ୍ଲାବ ରହିଛି, ସେ କଂକ୍ରିଟ ସ୍ଲାବରୁ ପ୍ରବଳ ମାତ୍ରାରେ କାଟିବା ସମୟରେ ଧୂଳି ଉଡୁଛି। ନିଶ୍ଚିତ ଭାବରେ ଏ ଧୂଳି କୌଣସି ପରିବର୍ତ୍ତେ ସମ୍ଭବତଃ ତାଙ୍କୁ ଅସୁବିଧା ସୃଷ୍ଟି କରିପାରେ ପ୍ରାଣକୃଷ୍ଣ ମୁଦୁଲିକୁ। ସେ ଦୃଷ୍ଟିକୋଣରୁ ତାଙ୍କୁ ଅମ୍ଳଜାନ ଯୋଗାଇ ଦିଆଯାଇଛି, ଅକ୍ସିଜେନ ସିଲିଣ୍ଡର ତାଙ୍କ ମୁହଁରେ ଲଗାଯାଇଛି ଏବଂ ସେ ବର୍ତ୍ତମାନ ଶ୍ୱାସ ପ୍ରକ୍ରିୟା ନେଉଛନ୍ତି। କୌଣସି ପ୍ରକାର ଅସୁବିଧା ନାହିଁ, ସେ କୌଣସି ମୁହୂର୍ତ୍ତରେ ମଧ୍ୟ ବାହାରକୁ ବାହାରି ପାରନ୍ତି ଏବଂ ଅଗ୍ନିଶମ ବିଭାଗର ଓଡ୍ରାଫ ଟିମ୍ର କର୍ମଚାରୀମାନେ ଲାଗିଛନ୍ତି କିପରି ଭାବରେ ତାଙ୍କୁ ସୁରକ୍ଷିତ ଭାବରେ ବାହାରକୁ ବାହାର କରିବା ପାଇଁ, ଯାହା ଆମେ ବାରମ୍ବାର ଲଗାତାର ଭାବରେ ସମସ୍ତଙ୍କୁ ଜଣାଇ ଆସୁଛୁ। ସକାଳୁ ଏପର୍ଯ୍ୟନ୍ତ ଧାରାବାହିକ ଭାବରେ କନକ ନ୍ୟୁଜ୍ ମାଧ୍ୟମରେ ଆମେ ସମସ୍ତଙ୍କୁ ଏ ସମ୍ପର୍କରେ ଅପଡେଟ୍ ଖବର ଦେଇ ଚାଲିଛୁ ଏବଂ ବର୍ତ୍ତମାନ ଶେଷ ମୁହୂର୍ତ୍ତରେ ଆସି ପହଞ୍ଚିଛି ଉଦ୍ଧାର କାର୍ଯ୍ୟ। ରେସ୍କ୍ୟୁ ଅପରେସନ ଶେଷ ମୁହୂର୍ତ୍ତରେ ପହଞ୍ଚିଛି। କୌଣସି ମୁହୂର୍ତ୍ତରେ ମଧ୍ୟ ବର୍ତ୍ତମାନ ଉଦ୍ଧାର କରାଯିବ, ପ୍ରାଣକୃଷ୍ଣଙ୍କୁ ଉଦ୍ଧାର କରାଯିବ, ପ୍ରାଣକୃଷ୍ଣଙ୍କ ପ୍ରାଣକୁ ରକ୍ଷା କରାଯିବ।
ନିହାତି ତ ପ୍ରାଣକୃଷ୍ଣଙ୍କ ପ୍ରାଣକୁ କିଭଳି ରକ୍ଷା କରାଯାଇ ପାରିବ ଦୀପେଶ, ସେ ନେଇକି ମଧ୍ୟ ପ୍ରୟାସ ଚାଲିଛି।
ଓଡ୍ରାଫ ଟିମ୍, ଅଗ୍ନିଶମ ବିଭାଗର କର୍ମଚାରୀ, ବରିଷ୍ଠ ଅଧିକାରୀ, କମିଶନର ପୋଲିସ ଅଧିକାରୀ ସମସ୍ତେ ବର୍ତ୍ତମାନ ଲାଗିଛନ୍ତି।
ତେବେ ଆଉ ଗୋଟେ ଜିନିଷ ରହିଛି ଯେ ଯୋଉ ଜାଇକାର ଯୋଉ କାମରେ ଆସେ, ଯୋଉ ପାଇପ୍ ଯୋଉଥିରେ କଟାଯାଏ, ତ ସେଇ କଟର ସାହାଯ୍ୟରେ ଆହୁରି କାମ ସହଜ ହେଇଗଲା ବା ଯଦିଓ ଅଗ୍ନିଶମ କର୍ମଚାରୀ ଓଡ୍ରାଫ ଟିମ୍ ଲାଗିଛନ୍ତି, ତେବେ ସେଇ କଟର ସାହାଯ୍ୟରେ ଆହୁରି ଉଦ୍ଧାର କାର୍ଯ୍ୟ ଶୀଘ୍ର ହେବ ବା ଆହୁରି ଆମେ ଆପଣ ଯେମିତି କହୁଥିଲେ ଯେ ହାତ ପାହାନ୍ତାରେ ବର୍ତ୍ତମାନ କହିବାକୁ ଗଲେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଜାଇକାର କଟର ଆସିକି ଯେତିକି ପୋର୍ସନ କାଟିବା କଥା, 6 ଇଞ୍ଚର ଯୋଉ କାଟିବା କଥା, ପାଖାପାଖି 4 ଇଞ୍ଚ କାଟି ସାରିଛି। ଆଉ ଯୋଉ 2 ଇଞ୍ଚ ରହିଛି ତାହା ଅତି ନିକଟତର ଥିବାରୁ ଏବଂ ଏ କଟରଟିର ଯୋଉ ସ୍ପିଡ ରହିଛି, ସେ ସ୍ପିଡ ସମ୍ଭବତଃ କାଟିବା ସମୟରେ ପ୍ରାଣକୃଷ୍ଣଙ୍କ ଶରୀରରେ ବାଜିବାର ସମ୍ଭାବନା ଯେହେତୁ ରହିଛି, ସେ ଦୃଷ୍ଟିକୋଣରୁ ଆଉ ବଡ଼ କଟରେ କଟାଯାଉ ନାହିଁ। ବର୍ତ୍ତମାନ ଛୋଟ କଟର ସାହାଯ୍ୟରେ ତାଙ୍କ ପାଖକୁ କଟିବା ପାଇଁ ଚେଷ୍ଟା କରାଯାଉଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିଜୟଲକ୍ଷ୍ମୀ, ତାଙ୍କର ଯୋଉ ଚାରିପଟର ସ୍ଥାନ ରହିଛି, କାରଣ ଅତି ସଂକୁଚିତ ସ୍ଥାନରେ ସେ ଯେହେତୁ ରହିଛନ୍ତି, ଅଣସରିଆ ସ୍ଥାନରେ ରହିଛନ୍ତି, ପାଇପ୍ ଭିତରେ ଫସିକି ରହିଛନ୍ତି, ଚାମ୍ବର ଭିତରେ ଫସିକି ରହିଛନ୍ତି, ପାଣି ଭିତରେ ରହିଛନ୍ତି, ତେଣୁ ତାଙ୍କୁ ସେ ଅଣସରିଆ ସ୍ଥାନରୁ ସୁରକ୍ଷିତ ଭାବରେ ଏକ ସୁରକ୍ଷିତ ସ୍ଥାନ ତିଆରି କରାଯିବା ପରେ ହିଁ ତାଙ୍କୁ ତା ଭିତରୁ ବାହାର କରାଯିବ। କାରଣ ଦୁଇ ପଟ ସ୍ଥାନ ଯଦି ଖାଲି ନ କରାଯିବ, ତାଙ୍କୁ ତା ଭିତରୁ ବାହାର କରିବା ସମ୍ଭବପର ହୋଇପାରିବନି। କାରଣ ଚାରିପଟ ସାଇଡ୍ରେ ଯୋଉ ପାଇପ୍ କଟାଯାଇଛି ତାର ରଡ୍ ଗୁଡ଼ିକ ମଧ୍ୟ ବାହାରକୁ ବାହାରିଛି। ଯଦିଓ ତାକୁ କଟର ସାହାଯ୍ୟରେ କଟାଯାଇଛି, କିନ୍ତୁ ତଥାପି ସେ ରଡ୍ ଗୁଡ଼ିକ ବାହାରକୁ ବାହାରିଛି। ତେଣୁ କୌଣସି ପ୍ରକାର କୌଣସି କ୍ଷତ ତାଙ୍କ ଦେହରେ ସୃଷ୍ଟି ନ ହୁଏ, ସେ ଦୃଷ୍ଟିକୋଣରୁ ମଧ୍ୟ ଅତି ସତର୍କତାର ସହିତ ଦୃଷ୍ଟିରେ ରଖିଛି ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ। ସେଇ ଦୃଷ୍ଟିକୋଣରୁ ଏକ ଛୋଟ କଟର ସାହାଯ୍ୟରେ ବର୍ତ୍ତମାନ ଧୀରେ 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 କଟାଯାଉଛି। ଆମେ ଦେଖିପାରୁଛୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି ଅଗ୍ନିଶମ ବିଭାଗର ସମସ୍ତ କର୍ମଚାରୀମାନେ ଏବଂ ସେମାନେ ସେମାନଙ୍କ ଜୀବନକୁ ପାଣି ଛଡ଼େଇକରି ସକାଳୁ ଏପର୍ଯ୍ୟନ୍ତ ଅଖିଆ ଅପିଆ ସେମିତି ବସି ରହିଛନ୍ତି, ତଳେ ବସି ରହିଛନ୍ତି। ପାଖାପାଖି 6 ଫୁଟ ରାସ୍ତାରୁ 6 ଫୁଟ ତଳେ ସେମାନେ ଅଛନ୍ତି ଏବଂ ସେମାନେ ବର୍ତ୍ତମାନ କାଟିବା କାର୍ଯ୍ୟ ଜାରି ରଖିଛନ୍ତି। ପ୍ରାଣକୃଷ୍ଣଙ୍କୁ ବାହାରୁ ପବନ ମଧ୍ୟ ଦିଆଯାଉଛି, ପବନ ସାହାଯ୍ୟରେ ମଧ୍ୟ ତାଙ୍କ ଜୀବନ ରକ୍ଷା କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ଅମ୍ଳଜାନ ସିଲିଣ୍ଡର ମଧ୍ୟ ତାଙ୍କୁ ଯୋଗାଇ ଦିଆଯାଇଛି।
ନିହାତି ତ ଯେମିତି ବି ହେଉ କେମିତି ପ୍ରାଣକୃଷ୍ଣଙ୍କ ପ୍ରାଣ ରହିଯିବ ଏବଂ କିଭଳି ଭାବରେ ସେ ସୁରକ୍ଷିତ ରହିବେ ସେ ଦିଗରେ ମଧ୍ୟ ଚେଷ୍ଟା କରାଯାଉଛି।
ଡାକ୍ତର ମଧ୍ୟ ତାଙ୍କୁ ଦେଖି ସାରି ଯାଇଛନ୍ତି, ତାଙ୍କ ଅବସ୍ଥା ସ୍ଥିର ଥିବା କଥା କୁହାଯାଉଛି।
ତେବେ ଆଉ ଗୋଟେ ଜିନିଷ ଦୀପେଶ, ଯେମିତି ଆପଣ କହୁଥିଲେ, ଆମେ ବି ଦେଖିପାରୁଛୁ ଯେ କିଭଳି ଭାବରେ କଟର ସାହାଯ୍ୟରେ କଟା ଯାଉଛି ଏବଂ ଦୁଇଟି ଚିତ୍ର ଆମ ଦର୍ଶକମାନଙ୍କୁ ଆମେ ଦେଖାଉଛୁ। ଗୋଟିଏ ହେଉଛି ପାଇପ୍ ଭିତରେ ଫସିଥିବା ଶ୍ରମିକ ଏବଂ ଆଉ ଗୋଟେ ପଟେ ରହିଛି ଯେଉଁଭଳି ଭାବରେ କଟା ଯାଉଛି, ଆପଣ ଯାହା ଦେଖୁଛନ୍ତି। ତେବେ ଦୀପେଶ, ଯେମିତି ଆପଣ କହିଲେ ଯେ ଆଉ ମାତ୍ର ଅଳ୍ପ ବ୍ୟବଧାନ, ଆଉ ଅଳ୍ପ କଟା ରହିଛି ବ୍ୟବଧାନ, ଆଉ ତାପରେ ବୃଦ୍ଧଙ୍କୁ ବା ଯୋଉ ବୃଦ୍ଧ ଶ୍ରମିକ ରହିଛନ୍ତି ତାଙ୍କୁ ଉଦ୍ଧାର କରାଯିବ। ତେବେ ତାଙ୍କ ସହିତ କଣ୍ଟିନ୍ୟୁଅସଲି କଥାବାର୍ତ୍ତା କରୁଛନ୍ତି କି ବା ତାଙ୍କୁ ଅକ୍ସିଜେନ ଯେମିତି ଆପଣ କହୁଥିଲେ ଦିଆଯାଉଛି, ଗ୍ଲୁକୋଜ ମଧ୍ୟ ଦିଆଯାଉଛି, ତ ତାଙ୍କ ସହିତ ମଧ୍ୟ ସେଇଭଳି କଥାବାର୍ତ୍ତା ମଧ୍ୟ କରାଯାଉଛି?
ଆରମ୍ଭରୁ ହିଁ ତାଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ଚେଷ୍ଟା କରାଯାଉଛି। ଯେତେବେଳେ ରାସ୍ତା ଖୋଳାଗଲା ଡୋଜର ସାହାଯ୍ୟରେ ଏବଂ ପାଇପ୍ ଲାଇନକୁ ଫଟେଇ ଦିଆଗଲା, ସେତେବେଳେ ତାଙ୍କ ସହିତ ଯୋଗାଯୋଗ କରିବା ସମ୍ଭବପର ହେଲା। ସେବେଠାରୁ ସେ ମଧ୍ୟ ଅତି ସାହସିକତାର ସହିତ ପ୍ରାଣକୃଷ୍ଣ ମଧ୍ୟ ନିଜେ ତାଙ୍କ ଜୀବନକୁ ରକ୍ଷା କରିବା ପାଇଁ ଯତ୍ପରନ୍ତି ଚେଷ୍ଟା କରୁଛନ୍ତି ଏବଂ ଏପଟ ସାଇଡ୍ରେ।
ତ ପୁଣି ଥରେ ଦୀପେଶ, ଆପଣଙ୍କ ପାଖକୁ ଫେରିବୁ। ଯେମିତି ଆପଣମାନଙ୍କୁ ଆମେ ଦେଖାଉଛୁ ଦୁଇଟି ଚିତ୍ର, ଗୋଟିଏ ହେଉଛି ଉଦ୍ଧାର କାର୍ଯ୍ୟ କେମିତି ଚାଲିଛି ଏବଂ ଆଉ ଗୋଟେ ପଟେ ରହିଛି ପାଇପ୍ ଭିତରେ ଫସିଥିବା ଶ୍ରମିକଙ୍କ ଚିତ୍ର। ସେ କେତେ ସଂକୁଚିତ ଏବଂ ଗୋଟେ ଅଳ୍ପ ଜାଗାରେ ସେ ନିଜକୁ ସେଇ ସଂକୁଚିତ ଅବସ୍ଥାରେ ସେ ବର୍ତ୍ତମାନ ରହିଛନ୍ତି। ଆଉ ଗୋଟେ ପଟେ ଉଦ୍ଧାର କାର୍ଯ୍ୟ ଚାଲିଛି। ରାସ୍ତାରୁ 6 ଫୁଟ ତଳେ ବର୍ତ୍ତମାନ ଯୋଉ ଉଦ୍ଧାରକାରୀ ରହିଛନ୍ତି ସେମାନେ ରହିଛନ୍ତି ଏବଂ ଯୋଉ ପାଇପ୍ କଟା, ଖାସ କରିକି ଜାଇକାର ଯୋଉ ପାଇପ୍ କଟର ମେସିନ୍ ଯୋଉ ରହିଛି, ସେଇ କଟର ସାହାଯ୍ୟରେ ବର୍ତ୍ତମାନ କଟା ଯାଉଛି। ତ ପୁଣି ଥରେ ଦୀପେଶଙ୍କ ପାଖକୁ ଫେରିବା। ଦୀପେଶ, ଯେମିତି ଆପଣ ଅପଡେଟ୍ ଦେଉଥିଲେ ଯେ ଆଉ ମାତ୍ର କହିବାକୁ ଗଲେ ଅଳ୍ପ ବାଟ, ତାପରେ ଉଦ୍ଧାର କରାଯିବ ଶ୍ରମିକଙ୍କୁ। କିନ୍ତୁ ଗୋଟେ ଜିନିଷ ରହିଛି, ଯେମିତି ଆପଣ କହୁଥିଲେ ଯେ ଯେହେତୁ କଂକ୍ରିଟର ରହିଛି, ପାଇପ୍ ରହିଛି, ତ କାଳେ ରଡ୍ ଥିବ, ଗୋଟେ ସେଇଭଳିଆ ଜାଗା ପ୍ରଥମେ ପ୍ରସ୍ତୁତ କରାଯିବ ଏବଂ ତାପରେ ସେ ଶ୍ରମିକଙ୍କୁ ଉଦ୍ଧାର କରାଯିବ ଏବଂ ସୁରକ୍ଷିତ ସ୍ଥାନକୁ ଅଣାଯିବ। ଦୀପେଶ।
ନିଶ୍ଚିତ ଭାବରେ ପ୍ରଥମତଃ ତାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା ଆମର ପ୍ରଥମ କାର୍ଯ୍ୟ ଏବଂ ଅଗ୍ନିଶମ ବିଭାଗ ଓଡ୍ରାଫ ଟିମ୍ର ପ୍ରଥମ କାର୍ଯ୍ୟ। ସେହି ଦୃଷ୍ଟିକୋଣରୁ ବର୍ତ୍ତମାନ ଯୋଉ ଦୁଇ ପଟ ସାଇଡ୍ରେ ସ୍ଥାନ ରହିଛି, ଖାଲି ସ୍ଥାନ ରହିଛି, ଅର୍ଥାତ୍ କଂକ୍ରିଟର ସ୍ଲାବ ରହିଛି, କଂକ୍ରିଟର ସ୍ଲାବକୁ ଦୁଇ ପଟ ସାଇଡ୍ କଟାଯାଇଛି ଏବଂ କଟାଯିବା ପ୍ରକ୍ରିୟା ମଧ୍ୟ ଜାରି ରହିଛି। ବର୍ତ୍ତମାନ ପୁଣି ଥରେ ବଡ଼ କଟର ଅର୍ଥାତ୍ ଜାଇକାର କଟର ବର୍ତ୍ତମାନ କାର୍ଯ୍ୟରେ ନିୟୋଜିତ ହେଇଛି, ଉଦ୍ଧାର କାର୍ଯ୍ୟ ନିୟୋଜିତ ହେଇଛି। ଦୁଇ ପଟ ସାଇଡ୍କୁ ବର୍ତ୍ତମାନ କଟାଯାଉଛି। ଯେହେତୁ ତାଙ୍କର ବର୍ତ୍ତମାନ ଡାକ୍ତର ବର୍ତ୍ତମାନ ଦେଖନ୍ତୁ ପ୍ରବେଶ କରୁଛନ୍ତି, ମୁଁ ବର୍ତ୍ତମାନ ଦେଖିପାରୁଛି, ସିଧାସଳଖ ଆପଣଙ୍କୁ ଦେଖିବା ପାଇଁ ଯାଇବି। ଡାକ୍ତର ମଧ୍ୟ ପୁଣି ଥରେ ବର୍ତ୍ତମାନ ପ୍ରବେଶ କରୁଛନ୍ତି, ତଳକୁ ଯାଉଛନ୍ତି, କାରଣ କୌଣସି ବି ରିସ୍କ କେହି ନେବା ପାଇଁ ଚାହୁଁନାହାନ୍ତି। କୌଣସି ବି ଯେମିତି ସମସ୍ୟା ତାଙ୍କ ଜୀବନ ପ୍ରତି ନ ଉପୁଜେ, ସେ ନେଇକି କୌଣସି ପ୍ରକାର ରିସ୍କ କେହି ନେବା ପାଇଁ ଚାହୁଁନାହାନ୍ତି। ସେଇ ଦୃଷ୍ଟିକୋଣରୁ ଡାକ୍ତର ମଧ୍ୟ ତଳେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, କାରଣ ତାଙ୍କର ବାହାରିବା ବର୍ତ୍ତମାନ ସମ୍ଭବତଃ ଆଉ ଅଳ୍ପ ସମୟର ବା ଅଳ୍ପ ମୁହୂର୍ତ୍ତର ଅପେକ୍ଷା, କୌଣସି ମୁହୂର୍ତ୍ତରେ ମଧ୍ୟ ସେ ବାହାରି ପାରନ୍ତି। ସେ ସମୟରେ ଡାକ୍ତରଙ୍କର ଉପସ୍ଥିତି ନିହାତି ଦରକାର। ତେଣୁ ତାଙ୍କର ଅବସ୍ଥା କେମିତି ଅଛି, ତାଙ୍କ ପଲ୍ସ ରେଟ୍ କେତେ ଅଛି, ତାଙ୍କ ବିପି କେତେ ଅଛି, ସେ ରେସ୍ପିରେଟରୀ ସିଷ୍ଟମରେ ଠିକ୍ ଭାବରେ କାମ କରୁଛି ନା ନାହିଁ, ଏ ସମସ୍ତ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି। ଏବଂ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ, ଯାହା ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଶେଷ ପର୍ଯ୍ୟାୟରେ ଉଦ୍ଧାର କାର୍ଯ୍ୟ ପହଞ୍ଚିଛି ଏବଂ କଂକ୍ରିଟର ଯେଉଁ ସ୍ଲାବକୁ ବର୍ତ୍ତମାନ ଜାଇକା କଟର ମାଧ୍ୟମରେ କଟାଯାଉଛି ଏବଂ ଛୋଟ କଟର ମାଧ୍ୟମରେ ସେଗୁଡ଼ିକୁ ସଫା କରାଯାଉଛି। ଯେହେତୁ ଯେଉଁ କଟରଟି କଟର ତାକୁ କାଟୁଛି, ପ୍ରବଳ ପରିମାଣରେ ଧୂଳି ଉଡୁଛି, ସିମେଣ୍ଟର ଗୁଣ୍ଡ ଉଡୁଛି ଏବଂ ତାପରେ ଖଣ୍ଡ ବିଖଣ୍ଡିତ ଅଂଶ ତଳକୁ ଗଡୁଛି, ସେଗୁଡ଼ିକୁ ମଧ୍ୟ କୋଦାଳ ସାହାଯ୍ୟରେ ସଫା କରାଯାଉଛି। ଏବଂ ବର୍ତ୍ତମାନ ଧୀରେ ଧୀରେ ଲୋକମାନେ ଯେହେତୁ ଜାଣିଲେଣି ଯେ ଉଦ୍ଧାର କାର୍ଯ୍ୟ ଶେଷ ମୁହୂର୍ତ୍ତରେ ପହଞ୍ଚିଛି, ଆଉ ଖୁବ୍ କମ୍ ସମୟ, ଖୁବ୍ କମ୍ ମୁହୂର୍ତ୍ତର ଅପେକ୍ଷା, ତେଣୁ ଲୋକମାନେ ବି ଚେଷ୍ଟା କରୁଛନ୍ତି ବର୍ତ୍ତମାନ ସେ ଗାତ ଆଡ଼କୁ ଆସିବା ପାଇଁ ଏବଂ ଦେଖିବା ପାଇଁ। କିନ୍ତୁ କମିଶନର ପୋଲିସ ତରଫରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି ସେମାନଙ୍କୁ କର୍ଡନ କରିକି ରଖିବା ପାଇଁ ଏବଂ ଶୃଙ୍ଖଳିତ ଭାବରେ ଉଦ୍ଧାର କାର୍ଯ୍ୟକୁ ସମାପନ କରିବା ପାଇଁ, କାରଣ ତାଙ୍କୁ ଉଦ୍ଧାର କରିକି ଏସ୍ସିବି ବଡ଼ ମେଡିକାଲକୁ ପଠାଯିବା ପର୍ଯ୍ୟନ୍ତ ଏଇ ଅଗ୍ନିଶମ ବିଭାଗର କର୍ମଚାରୀମାନେ, ଅଗ୍ନିଶମ ବିଭାଗର ସମସ୍ତ ପଦାଧିକାରୀମାନେ ସେମାନେ ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଛନ୍ତି। ଯେପର୍ଯ୍ୟନ୍ତ ତାଙ୍କୁ ଏସ୍ସିବି ବଡ଼ ମେଡିକାଲ ପଠେଇ ନାହାନ୍ତି, ସେମାନେ ମଧ୍ୟ ଏଠାରୁ ଯିବା ସମ୍ଭବପର ନୁହେଁ।
ନିହାତି ତ ଶେଷ ପର୍ଯ୍ୟାୟରେ ଉଦ୍ଧାର କାର୍ଯ୍ୟ, ଦୀପେଶ, ଯେମିତି ଆପଣ ସୂଚନା ଦେଉଥିଲେ, ଶେଷ ପର୍ଯ୍ୟାୟରେ ଉଦ୍ଧାର କାର୍ଯ୍ୟ ଏବଂ ବର୍ତ୍ତମାନ ଯାହା ଆମେ ଦେଖିପାରୁଛୁ ଯେ ଡାକ୍ତର ରହିଛନ୍ତି ସିଏ ମଧ୍ୟ ଯୋଉ କଟରେ କଟା ସରିଲା ଏବଂ ସିଏ ବର୍ତ୍ତମାନ କିଛି ସମୟ ଭିତରେ ଅଛନ୍ତି।
ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ସକାଳୁ ଏପର୍ଯ୍ୟନ୍ତ ଲାଗି ରହିଛନ୍ତି ସମସ୍ତେ। ଡାକ୍ତର ଦେଖୁଛନ୍ତି।
ତ ଦୀପେଶ, ବର୍ତ୍ତମାନ ସମୟରେ ଆମେ କହିପାରିବା ଯେ ଶେଷ ପର୍ଯ୍ୟାୟ ସରିଛି ଏବଂ ବର୍ତ୍ତମାନ ବୃଦ୍ଧ ଶ୍ରମିକ ଯୋଉ ରହିଛନ୍ତି ତାଙ୍କୁ ବର୍ତ୍ତମାନ କଢାଯିବ କି? କାରଣ ଆମେ ଦେଖିପାରୁଛୁ ଡାକ୍ତର ଜଣକ ସାମାନ୍ୟ ଭିତରକୁ ପ୍ରବେଶ କରୁଛନ୍ତି। ଦୀପେଶ।
ନିଶ୍ଚିତ ଭାବରେ ବର୍ତ୍ତମାନ ଡାକ୍ତର ଦେଖୁଛନ୍ତି ପ୍ରାଣକୃଷ୍ଣଙ୍କୁ, ଡାକ୍ତର ବର୍ତ୍ତମାନ ଚିକିତ୍ସା କରୁଛନ୍ତି। ଇଏ ହେଉଛି ଲାଟେଷ୍ଟ ଭିଜୁଆଲ, ଆପଣ ଦେଖିପାରୁଥିବେ ସିଧାସଳଖ କନକ ନ୍ୟୁଜ୍ ମାଧ୍ୟମରେ। ବର୍ତ୍ତମାନ ଡାକ୍ତର ଦେଖୁଛନ୍ତି, ଚିକିତ୍ସା କରୁଛନ୍ତି ଏବଂ ତାଙ୍କ ଅବସ୍ଥା ଠିକଠାକ ଥିବା କଥା ସମସ୍ତ କଥା ସାମ୍ନାକୁ ଆସିଛି। ବର୍ତ୍ତମାନ ଏଇ ଅକ୍ସିଜେନ ସିଲିଣ୍ଡର ମାଧ୍ୟମରେ ସେ ତାଙ୍କର ଶ୍ୱାସ ପ୍ରକ୍ରିୟାକୁ ଜାରି ରଖିଛନ୍ତି ଏବଂ ଡାକ୍ତର ବର୍ତ୍ତମାନ ଦେଖିଛନ୍ତି। ଡାକ୍ତର ଦେଖିଲା ପରେ ସେ ବର୍ତ୍ତମାନ ତାଙ୍କ ସହ କଥାବାର୍ତ୍ତା ବର୍ତ୍ତମାନ ହେଉଛନ୍ତି, ବର୍ତ୍ତମାନ ସିଧାସଳଖ କଥାବାର୍ତ୍ତା ମଧ୍ୟ ହେଉଛନ୍ତି ଯେ ସେ କେମିତି, ପ୍ରାଣକୃଷ୍ଣ କେମିତି ଅଛନ୍ତି, ତାଙ୍କ ସହ କଥାବାର୍ତ୍ତା ହେଉଛନ୍ତି। ତାଙ୍କ ହାତକୁ ହାତ ଧରିଛନ୍ତି, ତାଙ୍କର ଷ୍ଟେଥୋସ୍କୋପ ଜରିଆରେ ସିଏ ବର୍ତ୍ତମାନ ତାଙ୍କର ଶରୀରର ପାର୍ଟରେ ନିଶ୍ଚିତ ଭାବରେ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି ତାଙ୍କର ହାର୍ଟ ବିଟ୍ର ବର୍ତ୍ତମାନ ପଲ୍ସ ରେଟ୍ କେତେ ଅଛି। ବର୍ତ୍ତମାନ ନିଶ୍ଚିତ ଭାବରେ ଡାକ୍ତର ଦେଖିକି ବାହାରିଛନ୍ତି ଏବଂ ଡାକ୍ତରଙ୍କୁ ଯାହା ଆମେ ଜାଣିପାରୁଛୁ ବା ଡାକ୍ତରଙ୍କର ମୁହଁରୁ ଯାହା ରହିଛି, ନିଶ୍ଚିତ ଭାବରେ ପ୍ରାଣକୃଷ୍ଣଙ୍କ ଅବସ୍ଥା ଭଲ ରହିଛି, ସୁସ୍ଥ ରହିଛି ଏବଂ ବର୍ତ୍ତମାନ ବରିଷ୍ଠ ଅଧିକାରୀମାନେ ବର୍ତ୍ତମାନ ନିଶ୍ଚିତ ଭାବରେ ଫାଇନାଲି ବର୍ତ୍ତମାନ ତାଙ୍କୁ ବାହାର କରିବାର ପ୍ରକ୍ରିୟା ଆରମ୍ଭ କରିବେ। କେବଳ ଆମର ସେଇ ଦୃଶ୍ୟଟି ବା ସମସ୍ତଙ୍କର ସେଇ ଦୃଶ୍ୟଟି ଦେଖିବା ପାଇଁ ବାକି ରହିଲା, କେତେବେଳେ ପ୍ରାଣକୃଷ୍ଣ ବାହାରକୁ ବାହାରୁଛନ୍ତି, କାରଣ ପାଖାପାଖି
ନିହାତି ଦୀପେଶ, ସେଇ ଦୃଶ୍ୟକୁ ସମସ୍ତଙ୍କ ନଜର ରହିବ, କାରଣ 2 ଘଣ୍ଟାରୁ ଅଧିକ ସମୟ ହେଇଗଲା, ଗୋଟେ ପ୍ରକାର ପ୍ରୟାସ ଜାରି ରହିଛି। ଆପଣ ମଧ୍ୟ ସେଇଠି ଯୋଉ ଯାହାକି ଆପଣ ମଧ୍ୟ ନଜର ରଖିଛନ୍ତି, ଲଗାତାର ଆମକୁ ସୂଚନା ଦଉଛନ୍ତି। କିନ୍ତୁ ବର୍ତ୍ତମାନ ଟିକେ ସମୟ ଏଠି ଅଟକେଇବି ଦୀପେଶ, ଦର୍ଶକମାନଙ୍କୁ ମଧ୍ୟ ଏନେଇ ସୂଚନା ଆମେ ଦେଇ ରଖୁଛୁ। ଦୀପେଶ ଆମ ପ୍ରତିନିଧି ଲଗାତାର ଆମକୁ ସୂଚନା ଦଉଛନ୍ତି, ଯୋଉଭଳି ଭାବରେ ଯୋଉ ପାଇପରେ ଫସିଛନ୍ତି ଯୋଉ ଶ୍ରମିକ ଜଣକ, ବର୍ତ୍ତମାନ ଆପଣ ଦେଖୁଥିଲେ ଡାକ୍ତର ଜଣକ ଯାଇଥିଲେ, ତାଙ୍କ ପଲ୍ସ ରେଟ୍ ଦେଖିଥିଲେ ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଯାହା ତାଙ୍କ ଭାବଭଙ୍ଗୀରୁ ବା ଫେସ୍ ରିଆକ୍ସନରୁ ଯାହା ଜଣାପଡୁଥିଲା ଯେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି ଏବଂ ବା ପଲ୍ସ ରେଟ୍ରୁ ସେ ଯାହାକି ତାଙ୍କର ପଲ୍ସ ରେଟ୍ରୁ ସେ ପରୀକ୍ଷା କରି କହିଲେ ଯେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ତ ବର୍ତ୍ତମାନ ସମୟରେ ଆପଣମାନେ ଦେଖୁଛନ୍ତି ଆଉ ଅଳ୍ପ ବ୍ୟବଧାନ, ଛୋଟ କଟର ସାହାଯ୍ୟରେ କଟାଯାଉଛି, ପୁରା ଟିମ୍ ରେଡି ଅଛନ୍ତି। ବୃଦ୍ଧ ଜଣକ ବା ବୃଦ୍ଧ ଶ୍ରମିକ ଜଣକ ବାହାରକୁ ବାହାରିବେ ତ ତାଙ୍କୁ ବର୍ତ୍ତମାନ ନିଆଯିବ ହସ୍ପିଟାଲ। ତ ଡାକ୍ତର ମଧ୍ୟ ତାଙ୍କୁ ପରୀକ୍ଷା କରିଛନ୍ତି, ତାଙ୍କ ସହିତ କଥା ମଧ୍ୟ ହୋଇଛନ୍ତି। ବର୍ତ୍ତମାନ ସମୟରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଯାହା ଡାକ୍ତରଙ୍କ ହାବଭାବରୁ ଜଣାପଡୁଛି। ତ ଆଉ କିଛି ସମୟର ଅପେକ୍ଷା ଏବଂ ତ ନିହାତି ଭାବରେ ଆଉ କିଛି ସମୟର ଅପେକ୍ଷା ଆମେ କରିପାରିବା। ତେବେ ଦୀପେଶ, ଆମେ ବର୍ତ୍ତମାନ ଦେଖୁଛୁ ଡାକ୍ତର ଜଣକ ବର୍ତ୍ତମାନ ବାହାରକୁ ଆସି ସାରିଲେଣି। ଯେହେତୁ ଏତେ ଭିଡ଼ ରହିଛି, ତେବେ ଡାକ୍ତର ଜଣକଙ୍କର ପ୍ରତିକ୍ରିୟା ନେଇ ହେବ କି ଦୀପେଶ?
ନିଶ୍ଚିତ ଭାବରେ ଡାକ୍ତର ନିଶ୍ଚିତ ଭାବରେ ପ୍ରତିକ୍ରିୟା ଆମେ ନେବା ପାଇଁ ଚେଷ୍ଟା କରୁଛୁ। ଯେହେତୁ ଡାକ୍ତର ଗୋଟିଏ ସାଇଡ୍ରେ ଅଛନ୍ତି, ଆମେ ଗୋଟିଏ ସାଇଡ୍ରେ ଅଛୁ, ତେଣୁ ସମ୍ଭବତଃ ତାଙ୍କୁ ବର୍ତ୍ତମାନ ସିଧାସଳଖ ଯୋଗାଯୋଗ କରିବା ସମ୍ଭବ କରିପାରୁନାହାନ୍ତି। କିନ୍ତୁ ଖୁବ୍ କମ୍ ସମୟ ମଧ୍ୟରେ ଆମେ ଡାକ୍ତରଙ୍କ ସହିତ ଯୋଗାଯୋଗ କରିବା ପାଇଁ ସିଧାସଳଖ ଚେଷ୍ଟା କରିବୁ ଏବଂ ଡାକ୍ତରଙ୍କୁ ପଚାରିବା ପାଇଁ ଚେଷ୍ଟା କରିବୁ ଯେ ସେ କିପରି ଅବସ୍ଥାରେ ଅଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କଥା ଦେଖିଛନ୍ତି ଏବଂ ସେ କିପରି ଅବସ୍ଥାରେ ଅଛନ୍ତି ସେ ନେଇ ନିଶ୍ଚିତ ଭାବରେ ଆମେ ଜାଣିବା ପାଇଁ ଚେଷ୍ଟା କରିବୁ। ତେବେ ଯାହା ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ବିଜୟଲକ୍ଷ୍ମୀ, ଆଉ ଅଳ୍ପ ସମୟର ଅପେକ୍ଷା, ଆମେ ଧାରାବାହିକ ଭାବରେ ଏହି ଉଦ୍ଧାର କାର୍ଯ୍ୟକୁ ସିଧାସଳଖ ସମସ୍ତଙ୍କୁ ଦେଖାଇ ଚାଲିଛୁ ଏବଂ ଆମେ ଚେଷ୍ଟା କରୁଛୁ ଯେ ସମସ୍ତେ ଠାକୁରଙ୍କୁ ଡାକନ୍ତୁ, ଈଶ୍ୱରଙ୍କୁ ଡାକନ୍ତୁ। ଈଶ୍ୱର ହେଉଛନ୍ତି ବଡ଼ ଲୋକ, ତାଙ୍କୁ ଈଶ୍ୱର ଉଦ୍ଧାର କରନ୍ତୁ। କାରଣ ନିଜେ ମଧ୍ୟ ଚେଷ୍ଟା କରୁଛନ୍ତି ଯେ ପ୍ରାଣକୃଷ୍ଣ ନିଜେ ମଧ୍ୟ ଚେଷ୍ଟା କରୁଛନ୍ତି ବଞ୍ଚିବା ପାଇଁ, ସୁରକ୍ଷିତ ଭାବରେ ବାହାରକୁ ବାହାରିବା ପାଇଁ ଏବଂ ସମସ୍ତେ ମଧ୍ୟ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି କିପରି ଭାବରେ ତାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ। ସେ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଉଭୟଙ୍କର ଯେଉଁ ପ୍ରୟାସ ରହିଛି, ଉଦ୍ୟମ ରହିଛି, ନିଶ୍ଚିତ ଭାବରେ ସଫଳ ହେବ ଏବଂ ଆମେ ଆଶା କରିବା, ସମସ୍ତେ ଆଶା କରିବା ଯେ ପ୍ରାଣକୃଷ୍ଣ ନିଶ୍ଚିତ ଭାବରେ ସୁରକ୍ଷିତ ଭାବରେ ବାହାରକୁ ବାହାରିବେ ଏବଂ ତାଙ୍କୁ ଏସ୍ସିବି ବଡ଼ ମେଡିକାଲ କାଜୁଆଲିଟିକୁ ନିଆଯିବ। କେଉଁ ପରିସ୍ଥିତିରେ ଏ ଘଟଣା ଘଟିଲା ଏବଂ କେଉଁ ପରିସ୍ଥିତିରେ ସେ ପାଇପ୍ ଲାଇନରେ ଡ୍ରେନେଜ ସଫ କରିବା ପାଇଁ ଭିତରକୁ ପଶିଲେ, ତାହା ତ ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ ଏବଂ ତଦନ୍ତ ପରେ ହେଲେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ବା ଗୋଟିଏ ଉଦ୍ଦେଶ୍ୟ ଯେ ତାଙ୍କୁ କିପରି ଭାବରେ ଉଦ୍ଧାର କରାଯିବ।
ନିହାତି ବର୍ତ୍ତମାନ ସମୟରେ ସବୁଠୁ ବଡ଼ କଥା ଯେ ଫସିଥିବା ଶ୍ରମିକ କେମିତି ସୁରକ୍ଷିତ ବାହାରକୁ ଆସିବେ। ତେବେ ସୁସ୍ଥ ଅଛନ୍ତି ଫସିଥିବା ଶ୍ରମିକ, ଯାହା ବର୍ତ୍ତମାନ ସମୟରେ ଡାକ୍ତର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ଯାହା ପ୍ରତିକ୍ରିୟା ପ୍ରକାଶ ପାଉଛି। ଦୀପେଶ, ତେବେ ଆପଣ ତ ସେଠାରେ ଅଛନ୍ତି, ତେବେ ଜାଣିବାକୁ ଚାହିଁବୁ ଯେ ଆଉ କେତେ ସମୟର ଅପେକ୍ଷା ବା ଯେମିତି ଆପଣ କହୁଥିଲେ ଅନ୍ତିମ ପର୍ଯ୍ୟାୟ, ଯେହେତୁ ଡାକ୍ତର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଯାଇଥିଲେ ଶ୍ରମିକ ଜଣଙ୍କର, ତାଙ୍କ ହାତ ଧରି ପଲ୍ସ ରେଟ୍ ଦେଖିଥିଲେ, ତ ଆଉ କେତେ ସମୟର ଅପେକ୍ଷା? କାରଣ ସେଠାରେ ଯେହେତୁ ସମସ୍ତେ ଏକାଠି ହେଇଛନ୍ତି, ଲାଗୁଛି ବୋଧେ ଆଉ ଅଳ୍ପ ସମୟ ତାପରେ ତାଙ୍କୁ ଉଦ୍ଧାର କରାଯିବ। କିନ୍ତୁ ଯେହେତୁ ଆପଣ ସ୍ପଟ ଉପରେ ଅଛନ୍ତି, କଣ ଦେଖୁଛନ୍ତି?
ବିଜୟଲକ୍ଷ୍ମୀ, ମୁଁ ସିଧାସଳଖ ଡାକ୍ତରଙ୍କ ସହିତ ଆପଣଙ୍କୁ ଯୋଡୁଛି। ସିଧାସଳଖ ଡାକ୍ତର ଆମ ସହିତ ଅଛନ୍ତି। ସାର୍, ଆପଣ ଦୁଇ ଦୁଇ ଥର ଆପଣ ଦେଖିଛନ୍ତି, ବର୍ତ୍ତମାନ ଶେଷ ଥର ଦେଖିଲେ ତାଙ୍କୁ କେମିତି ଅଛନ୍ତି? ଆପଣ ନିଜେ ତାଙ୍କ ଟ୍ରିଟମେଣ୍ଟକୁ ଆପଣ ତର୍ଜମା କଲେ।
ଭଲ ଅଛି, ପେସେଣ୍ଟ ଭଲ ଅଛି। ଅକ୍ସିଜେନ୍ ଟିକେ ଦରକାର, ଦିଆହେଉଛି। ଆଉ ଏଭଳିଆ ଆଉ 2 ଘଣ୍ଟା ଭିତରେ ବାହାରିଯିବ। ପେସେଣ୍ଟ ଷ୍ଟେବୁଲ୍ ଅଛି, ଭାଇଟାଲ୍ ଷ୍ଟେବୁଲ୍ ଅଛି ତାର।
ସାର୍, ଆଉ 2 ଘଣ୍ଟା ଲାଗିବ ବୋଲି ଭାବୁଛନ୍ତି ଆପଣ?
ହଁ, ଏଇ ଯେଉଁ ରେଟ୍ରେ ଚାଲିଛି, ଲାଗିବ ଆଉ 2 ଘଣ୍ଟା ଖଣ୍ଡେ।
ସାର୍, 2 ଘଣ୍ଟା ପର୍ଯ୍ୟନ୍ତ ସେ, କାରଣ ପାଣି ରହିଛି, ଯାହା କୁହାଯାଉଛି ଚାମ୍ବରରେ ପାଣି ରହିଛି।
ନାଇଁ, ପାଣି ନାହିଁ ଚାମ୍ବର। ପେସେଣ୍ଟ କଥା ହେଉଛି, ପେସେଣ୍ଟର ହାର୍ଟ ରେଟ୍ ଭଲ ଅଛି, ଚେଷ୍ଟ ଭଲ ଅଛି। ଆଉ ଖାଲି ଏଇ ଯେଉଁ ଧୂଳି ଉଡ଼ୁଛି, କାମ ଚାଲିଛି, ସେ ଧୂଳିରେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେବା ପାଇଁ ଆମେ ତାକୁ ମାସ୍କ ପିନ୍ଧେଇ ଦେଇଛୁ। ମାସ୍କରେ ଅଛି, ଗଗଲ୍ସ ବି ଲାଗିଛି ଆଉ ଅକ୍ସିଜେନ୍ ଦିଆହେଉଛି, ପିଓର ଅକ୍ସିଜେନ୍ ସପ୍ଲାଏ ଅଛି। He will be stable, don't worry.
Sir, ତାଙ୍କ ସହିତ କ'ଣ କଥା ହେଲେ? ସେ ଯାହା ପଚାରିଲେ ସେ କହିପାରିଲେ?
ପଚାରିଲେ, ହଁ, କହିପାରିଲେ। କ'ଣ ଅସୁବିଧା ହେଉଛି, ସେ ବହୁତ ସମୟ ବସିଲା ପରେ ତାଙ୍କ ପିଚା ଗୁଡ଼ା କାଟୁଛି ବର୍ତ୍ତମାନ। ତ ସେ ପୋଜିସନ୍ରେ ଏଇଟା କାଟିଲେ ହିଁ ସେ ବାଟି ପାରିବ। ସେ ଆଉ ସେ ପୋଜିସନ୍ରୁ ଚେଞ୍ଜ ହେଇପାରୁନାହାନ୍ତି।
ସାର୍, ସେ କୋଉ ପୋଜିସନରେ ଅଛନ୍ତି?
ସେଇଟାକୁ ସ୍କ୍ୱାଟିଂ ପୋଜିସନ୍ କହିପାରିବେ, ଯେଉଁଟା ଆପଣ ଝାଡ଼ା ଯିବା ବେଳେ ବସନ୍ତି ଯେମିତି, ସେଇ ପୋଜିସନ୍ରେ ସେ ବସିଛନ୍ତି।
ତାହେଲେ ଆମେ କହିପାରିବା ଯେ ସେ ସୁସ୍ଥ ଅଛନ୍ତି?
ସୁସ୍ଥ ଅଛନ୍ତି, ସୁସ୍ଥ ଅଛନ୍ତି।
ସାର୍, ଆଗକୁ 2 ଘଣ୍ଟା ଠିକଠାକ ରହିବେ?
ରହିବା କଥା ତ ଏମିତି କିଛି ଅସୁବିଧା ନାହିଁ। ଯେବେ ପର୍ଯ୍ୟନ୍ତ ଅକ୍ସିଜେନ୍ ସପ୍ଲାଏ ଚାଲିଛି ଆଉ ମାସ୍କ ଦିଆହେଇଛି, ଆଖି କଭର ଅଛି। ଖାଲି ମେନ୍ ପ୍ରୋବ୍ଲେମ୍ ଏଠି ଧୂଳିର, ଯେଉଁ କାମ ଚାଲିଛି, ଧୂଳି ଫୁଳି ନିଶ୍ୱାସ ନେଲେ ନିଶ୍ୱାସ ନେବାରେ ପ୍ରୋବ୍ଲେମ୍ ହେଇପାରେ। ତା ପାଇଁ ତ ମାସ୍କ ଦିଆହେଇଛି ଆଉ ଆଖି ପାଖି ସବୁ କଭର ଅଛି, ନାକ ପାଟି ସବୁ କଭର ଅଛି, ତ ପେସେଣ୍ଟ ଷ୍ଟେବୁଲ୍ ରହିବ।
ନିଶ୍ଚିତ ଭାବରେ ଡାକ୍ତର ଆମ ସହିତ ଥିଲେ ବିଜୟଲକ୍ଷ୍ମୀ, ଶୁଣୁଥିଲେ କୋଉଭଳି ଭାବରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ପୁରାପୁରି ଯାଞ୍ଚ କରାଯାଇଛି। ପଲ୍ସ ରେଟ୍ ଠିକ୍ ଅଛି। ଗୋଟିଏ ସମସ୍ୟା ହେଇପାରେ, ଯାହା ମୁଁ ବାରମ୍ବାର କହି ରଖୁଛି ସବୁବେଳେ, ଯେ ଯୋଉ ଧୂଳି ଉଡୁଛି, ଯୋଉ କଂକ୍ରିଟର ଯୋଉ ସ୍ଲାବ କଟା ଯୋଉ ଧୂଳି ଉଡୁଛି, ସେ ଧୂଳି ହିଁ ସମ୍ଭବତଃ ଟିକେ ସମସ୍ୟା ସୃଷ୍ଟି କରିପାରେ। ନହେଲେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି। ଅମ୍ଳଜାନ ସିଲିଣ୍ଡର ତାଙ୍କୁ ଅମ୍ଳଜାନ ଯୋଗାଇ ଦିଆଯାଉଛି ଏବଂ ସେ ଡାକ୍ତରଙ୍କ ସହ ମଧ୍ୟ କଥା ହେଇଛନ୍ତି।
ନିହାତି ତ ଶ୍ରମିକଙ୍କ ହାର୍ଟବିଟ୍ ଭଲ ରହିଛି, ସବୁଠୁ ବଡ କଥା ଯାହା ଦୀପେଶ, ଡାକ୍ତର ମଧ୍ୟ ତାଙ୍କ ପ୍ରତିକ୍ରିୟାରେ ଆମେ ଶୁଣୁଥିଲୁ, ହାର୍ଟବିଟ୍ ଭଲ ରହିଛି ଏବଂ ଆହୁରି 2 ଘଣ୍ଟା ସମୟ ଲାଗିବ, ଯାହା ସେ ପ୍ରତିକ୍ରିୟା ଦେଲେ ଯେ କାମ ଯୋଉ ରେଟ୍ରେ ଚାଲିଛି।
ତାଙ୍କ ପଲ୍ସ ରେଟ୍ ଠିକ୍ ରହିଛି, ବିପି ଠିକ୍ ରହିଛି, ସେ ନିଶ୍ୱାସ ପ୍ରଶ୍ୱାସ ଠିକ୍ ଭାବରେ ନେଉଛନ୍ତି।
ତେବେ ଦୀପେଶ, ସେଠି ଯୋଉ ଟିମ୍ କାମରେ ନିୟୋଜିତ ଅଛନ୍ତି, ଯଦି ପସିବଲ ହେଇପାରୁଛି, ସେମାନେ ଯଦିଓ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି, ତେବେ ତାଙ୍କ ଟିମ୍ର କାହାଠାରୁ ଗୋଟେ ସେମିତି ପ୍ରତିକ୍ରିୟା ନେଇହେବ କି ଆଉ କେତେ ସମୟ ଲାଗିପାରେ? ଡାକ୍ତର 2 ଘଣ୍ଟା କହୁଛନ୍ତି, କିନ୍ତୁ ଆମେ ଯେମିତି ଦେଖୁଛୁ ଯେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ପାଖାପାଖି ରହିଛି, ତ ତଥାପି କଣ ଆଉ କେତେ ସମୟର ଅପେକ୍ଷା, ଆଉ କେତେ ସମୟ ଲାଗିବ ଦୀପେଶ?
ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବା, କାରଣ ସମସ୍ତେ ତ ବ୍ୟସ୍ତ ରହିଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ଗୋଟିଏ ଉଦ୍ଦେଶ୍ୟ, ପ୍ରାଣକୃଷ୍ଣଙ୍କ ଜୀବନକୁ ଉଦ୍ଧାର କରିବା, ସେମାନଙ୍କୁ ସୁରକ୍ଷିତ ଅବସ୍ଥାରେ ବାହାରକୁ ବାହାର କରିବା ଏବଂ ସମସ୍ତେ ସେଇଥିରେ ନିୟୋଜିତ ହେଇଛନ୍ତି। କେବେ କୌଣସି ବ୍ୟକ୍ତି କିଛି କହିବା ଅବସ୍ଥାରେ ନାହାନ୍ତି, କିନ୍ତୁ ଚେଷ୍ଟା କରିବା ଆମେ କୌଣସି ବରିଷ୍ଠ ଅଧିକାରୀ, ଅଗ୍ନିଶମ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ ଯୋଗାଯୋଗ କରିବା ପାଇଁ ଏବଂ ତାଙ୍କୁ ନିର୍ଦ୍ଦିଷ୍ଟ ଅପଡେଟ୍, ଯାହା ବର୍ତ୍ତମାନ ଉଦ୍ଧାର କାର୍ଯ୍ୟକୁ ନେଇ ନିର୍ଦ୍ଦିଷ୍ଟ ଅପଡେଟ୍ ରହିଛି, କେଉଁ ପୋଜିସନରେ ଅଗ୍ନିଶମ ବିଭାଗ ପହଞ୍ଚିଲେଣି ଉଦ୍ଧାର କାର୍ଯ୍ୟର ଏବଂ ବର୍ତ୍ତମାନ କେତେ ସମୟ ମଧ୍ୟରେ ତାଙ୍କୁ ଉଦ୍ଧାର କରାଯିବ, ସେ ନେଇକି ନିଶ୍ଚିତ ଭାବରେ ଆମେ ଅପଡେଟ୍ ଦେବା ପାଇଁ ଚେଷ୍ଟା କରିବା। ତେବେ ଯାହା ଆମେ ଦେଖିପାରୁଛୁ ବିଜୟଲକ୍ଷ୍ମୀ, ପରସ୍ପର ମଧ୍ୟରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ କଥା ହେଉଛନ୍ତି, କେତେ ପୋଜିସନରେ ପହଞ୍ଚିଛନ୍ତି, କେତେବେଳେ ତାଙ୍କୁ ବାହାର କରାଯିବ, କେଉଁଭଳି ସୁରକ୍ଷିତ ଅବସ୍ଥାରେ ତାଙ୍କୁ ବାହାର କରାଯିବ ଏବଂ ଦୁଇ ପଟ ସ୍ଥାନ, ଅର୍ଥାତ୍ ତାଙ୍କର ଯେ ଯୋଉଠି ଯୋଉ ଅଣଓସାରିଆ ସ୍ଥାନରେ ରହିଛନ୍ତି, ଯୋଉ ଚାମ୍ବରରେ ରହିଛନ୍ତି, ସେଇ ଚାମ୍ବର ଦୁଇ ପଟ ସାଇଡକୁ କିପରି ଭାବରେ ସୁରକ୍ଷିତ କରାଯିବ, ଅର୍ଥାତ୍ ଖାଲି କରାଯିବ, ଖାଲି ସ୍ଥାନ ସୃଷ୍ଟି କରାଯିବ, ସେ ନେଇ କଂକ୍ରିଟର ସ୍ଲାବକୁ କଟାଯିବ, ସେ ନେଇକି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଦୁଇ ପଟ ସାଇଡ୍ କଂକ୍ରିଟର ସେଇ ସ୍ଲାବକୁ କାଟିଦେବା ପରେ ଏବଂ ସଫା କରାଯିବା ପରେ ନିଶ୍ଚିତ ଭାବରେ ପ୍ରାଣକୃଷ୍ଣଙ୍କୁ ତା ଭିତରୁ ବାହାର କରିବା ପାଇଁ ଚେଷ୍ଟା କରାଯିବ। ଯାହା ଡାକ୍ତରଙ୍କ ସୂଚନା ଥିଲା, ଗୋଟେ ଅଖାଡ଼ୁଆ ଅବସ୍ଥାରେ, ଅର୍ଥାତ୍ ଅସୁରକ୍ଷିତ ଅବସ୍ଥାରେ, ଅଣ ଅବାଗିଆ ଅବସ୍ଥାରେ ସେ ବସି ରହିଛନ୍ତି ଏବଂ ସେ ବସିବାଟା ହିଁ ତାଙ୍କୁ ଅଧିକରୁ ଅଧିକ କଷ୍ଟ ଦେଉଛି। ପିଚା ତାଙ୍କର ଅଧିକରୁ ଅଧିକ କଷ୍ଟ ଅନୁଭବ କରୁଛି। ସେ କଥାକୁ ମଧ୍ୟ ସେ ଡାକ୍ତରଙ୍କୁ ଜଣେଇଛନ୍ତି ଯେ ତାଙ୍କର ପିଚାରେ ବହୁତ ଯନ୍ତ୍ରଣା ହେଉଛି ଏବଂ ସେ ଆ ଭିତରେ ନିଶ୍ୱାସ ପ୍ରଶ୍ୱାସ ତାଙ୍କର ରଖିଛନ୍ତି, ଜାରି ରଖିଛନ୍ତି, ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି, ଉଦ୍ଧାର ହେବା ପାଇଁ ଚେଷ୍ଟା କରୁଛନ୍ତି। ଏପଟରେ ବାହାରୁ ଅଗ୍ନିଶମ ବିଭାଗ ଓଡ୍ରାଫର କର୍ମଚାରୀମାନେ ମଧ୍ୟ ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଛନ୍ତି।
ନିହାତି ତ ଭିତରେ ନିଜ ପ୍ରାଣକୁ ବଞ୍ଚେଇବା ପାଇଁ ପ୍ରାଣ କୃଷ୍ଣ ଯୋଉଭଳି ଭାବରେ ପ୍ରୟାସ ଜାରି ରଖିଛନ୍ତି ଦୀପେଶ, ଯେମିତି ଆପଣ କହୁଥିଲେ, ଏବଂ ଆଉ ଗୋଟେ ପଟେ ଯଦି ଆମେ ଦେଖିବା, ଏପଟେ ଯୋଉ ଅଗ୍ନିଶମ ବିଭାଗ ଓଡ୍ରାଫ ଟିମ୍, ସେମାନେ ବି ଗୋଟେ ପ୍ରକାର ପ୍ରାଣକୃଷ୍ଣଙ୍କୁ କେମିତି ବଞ୍ଚେଇବେ ସେ ନେଇକି ମଧ୍ୟ ତାଙ୍କ ପ୍ରୟାସ ଜାରି ରହିଛି।
ଉଭୟଙ୍କ ଚେଷ୍ଟା ଜାରି ରହିଛି। ଆମେ ଏ ସମ୍ପର୍କିତ
ତେବେ ଯାହା ଡାକ୍ତର ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ଦେଉଥିଲେ, ଯାହା ଡାକ୍ତର କହୁଥିଲେ ଯେ ଶ୍ରମିକଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି, ତାଙ୍କ ପଲ୍ସ ରେଟ୍ ଭଲ ଅଛି ଏବଂ ସେ କଥାବାର୍ତ୍ତା ମଧ୍ୟ କରୁଛନ୍ତି, ତାଙ୍କୁ ମାସ୍କ ଦିଆଯାଇଛି ଆଉ ତାଙ୍କୁ ଅକ୍ସିଜେନ ଯୋଉ ମାସ୍କ ଦିଆଯାଇଛି, ତା ଛଡ଼ା ଚଷମା, କଳା ଚଷମା ଦିଆଯାଇଛି। କାରଣ ସେଠି ଯେହେତୁ ବର୍ତ୍ତମାନ କଟା ଯାଉଛି ବା ଯେହେତୁ କଂକ୍ରିଟ ବ୍ରିଜକୁ କଟା ଯାଉଛି, ତ ସେ ଯୋଉ ଧୂଳି, ସେ ଧୂଳି ତାଙ୍କୁ ଟିକେ ଅଣନିଶ୍ୱାସୀ କରୁଛି ବା ଅଖାଡୁଆ କରୁଛି, କିନ୍ତୁ ସେ ମଧ୍ୟ ତାଙ୍କ ଚେଷ୍ଟା ଜାରି ରଖିଛନ୍ତି, କଥା ହଉଛନ୍ତି। ଆଉ ଗୋଟେ ପଟେ ସେ ଯେହେତୁ ଅଣ ଓସାରିଆ ପାଇପ୍, ଗୋଟେ ସଂକୁଚିତ ଆଉ ଅଣ ଓସାରିଆ ଜାଗା ଏବଂ ଯୋଉ ଶ୍ରମିକ ଜଣକ ରହିଛନ୍ତି ସିଏ ମଧ୍ୟ ଗୋଟେ ଅଖାଡୁଆ ପୋଜିସନରେ ରହିଛନ୍ତି, ତ ବର୍ତ୍ତମାନ ସେଇଟା ହିଁ ତାଙ୍କୁ କଷ୍ଟ ଦେଉଛି, ନହେଲେ ତାଙ୍କ ପଲ୍ସ ରେଟ୍ ଭଲ ଅଛି, ସେ କଥା ମଧ୍ୟ ହଉଛନ୍ତି। ଡାକ୍ତରଙ୍କର ଯାହା କହିବା କଥା ଯେ ଯେତିକି ତାଙ୍କ ସହିତ କଥା ହେଲେ ବା ତାଙ୍କ ସ୍ୱାସ୍ଥ୍ୟାବସ୍ଥାରୁ ଲାଗୁଛି ସେ ତା ଭିତରେ ଆହୁରି କିଛି ସମୟ ସର୍ଭାଇଭ କରିପାରିବେ। କିନ୍ତୁ ସବୁଠୁ ବଡ କଥା ହେଉଛି କି ବର୍ତ୍ତମାନ ସମୟରେ ଯୋଉ କଟରରେ ଆପଣମାନେ ଦେଖୁଛନ୍ତି କଟିଂ ଚାଲିଛି, ଅତି ସାବଧାନତାର ସହିତ କଟାଯାଉଛି, କାରଣ ଯେହେତୁ ଗୋଟେ ଅଣଓସାରିଆ ପାଇପ୍ ଆଉ ଶ୍ରମିକ ଜଣକ ସେଠି ଫସିକି ରହିଛନ୍ତି, ସାବଧାନତାର ସହିତ ବଡ କଟର ୟୁଜ ନ ହେଇକି ଛୋଟ କଟର ୟୁଜ କରାଯାଉଛି, ଯାହାଫଳରେ କି ସୁରକ୍ଷିତ ଭାବରେ ତାଙ୍କୁ କଢାଯାଇପାରିବ ଏବଂ ଧୂଳି ଟିକେ କମ ଉଡ଼ିବ, କାରଣ ତାଙ୍କୁ ଧୂଳି ଯୋଗୁଁ ଯୋଉ ଶ୍ରମିକ ଜଣକ ଅଣନିଶ୍ୱାସୀ ମଧ୍ୟ ଫିଲ୍ କରୁଛନ୍ତି, ତାଙ୍କୁ ସେଥିପାଇଁ ମାସ୍କ ମଧ୍ୟ ଦିଆଯାଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି ବର୍ତ୍ତମାନ ସମୟରେ, ଯାହା ଡାକ୍ତର ସ୍ୱାସ୍ଥ୍ୟ ପରୀକ୍ଷା କରି କହିଲେ, ସେଇଟା ହଉଛି ସବୁଠୁ ବଡ କଥା। ଶ୍ରମିକ ଜଣକ କଥାବାର୍ତ୍ତା କରୁଛନ୍ତି, ଆଉ ଗୋଟେ ପଟେ ଉଦ୍ଧାର କାର୍ଯ୍ୟ ବି ଜୋରସୋରରେ ଚାଲିଛି। ଜି ଜାନ୍ ଏକ କରିଦେଇଛନ୍ତି ସମସ୍ତେ, କେମିତି କେତେ ଶୀଘ୍ର ଶ୍ରମିକଙ୍କୁ ତା ଭିତରୁ ଉଦ୍ଧାର କରାଯିବ। ଆଉ ପୁଣି ଥରେ ଦୀପେଶ, ଆମ ପ୍ରତିନିଧି ଦୀପେଶଙ୍କ ପାଖକୁ ଫେରିବା ଏବଂ ଅପଡେଟ୍ ନେବା। ଦୀପେଶ, ବର୍ତ୍ତମାନ ସମୟର ଅପଡେଟ୍ କଣ ଦେଖୁଛନ୍ତି, କେତେ ବାଟ କାମ ଆଗେଇଛି ଉଦ୍ଧାର କାମ?
ଦେଖନ୍ତୁ, ବଡ ବଡ କଟରେ, ଜାଇକା ବଡ କଟରେ ଯାହା କାଟିବା କାମ ଥିଲା, କାଟିବା କାମ ସରିଯାଇଛି।
ବର୍ତ୍ତମାନ ଛୋଟ କଟାରେ ଧୀରେ ଧୀରେ କଟା ହେଉଛି। ଯେହେତୁ ଧୂଳି ଉଡୁଛି, ସେ ଧୂଳିକୁ ପ୍ରତିହତ କରିବା ପାଇଁ ଧୀରେ ଧୀରେ ପାଉଚ ପାଣି ମଧ୍ୟ ପକାଯାଉଛି ଯେ ଧୂଳି ଯେମିତି ଅଧିକରୁ ଅଧିକ ଉଡ଼ିବନି। ତେଣୁ ବାରମ୍ବାର ଅଗ୍ନିଶମର ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ବାହାର ପଟୁ ପାଣି ପକାଉଛନ୍ତି, ସେପଟରେ କାଟିବା କାର୍ଯ୍ୟ ମଧ୍ୟ ଜାରି ରହିଛି। ଏଇଭଳି ଭାବରେ ସମନ୍ୱୟ ଭିତ୍ତିରେ ସେମାନେ ସେମାନଙ୍କ କାର୍ଯ୍ୟକୁ ଜାରି ରଖିଛନ୍ତି। ଏବଂ ଆମେ ଯାହା ଦେଖିବାକୁ ପାଉଛୁ, ଖରା ଯେହେତୁ ବହୁତ ଜୋରେ ଖରା ହେଉଛି, ସେ ତାହା ମଧ୍ୟ ସମସ୍ତଙ୍କୁ କଷ୍ଟ ଦେଉଛି। ବହୁତ ଟାଣ ଖରା ରହିଛି, ତେଣୁ ସେ ଖରାରେ ମଧ୍ୟ ସମସ୍ତେ ଚେଷ୍ଟା କରୁଛନ୍ତି ଏହା ଭିତରେ ସେ ଉଦ୍ଧାର କାର୍ଯ୍ୟକୁ କଣ୍ଟିନ୍ୟୁ କରିବା ପାଇଁ ଏବଂ ସଫଳତାର ସହିତ ତାକୁ ସାରିବା ପାଇଁ। ଆମେ ଦେଖିପାରୁଛୁ ଛୋଟ କଟର ଜରିଆରେ ବର୍ତ୍ତମାନ ସେ ଯେଉଁ ଚାରିପଟ ସ୍ଥାନ ଗୁଡ଼ିକ ରହିଛି, ସେ ଚାରିପଟ ସ୍ଥାନ ଗୁଡ଼ିକୁ ଧୀରେ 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 ଚଉଡ଼ା କରାଯାଉଛି। କାରଣ ଯେତେ ଚଉଡ଼ା କରାଯିବ ସେତେ ସୁବିଧା ହେବ ପ୍ରାଣକୃଷ୍ଣଙ୍କୁ ଭିତରୁ ବାହାରକୁ ବାହାର କରିବା ପାଇଁ। ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ଦି ଚାରିପଟ ସାଇଡକୁ ଚଉଡ଼ା କରାଯାଉଛି। ଗୋଟିଏ ବଡ଼ ସମସ୍ୟା ଏଠି ଉପୁଜିଛି କଂକ୍ରିଟର ଏ ସ୍ଲାବ୍। ଇଏ ପାଖାପାଖି 4ରୁ 5 ଫୁଟ ଯେଉଁ ମୋଟେଇ ସ୍ଲାବଟା ରହିଛି, ଏ ସ୍ଲାବଟା କାଟିବା ବହୁତ କଷ୍ଟକର ହୋଇପଡ଼ିଛି।